ଗୋଟେ ପ୍ରସ୍ତାବ ଆମେ ତେଲ କମ୍ପାନୀଙ୍କ ମାନଙ୍କ ଠାକୁ ଦେଇଥିଲୁ ଯେ ଆମେ ଏଭଳି ପ୍ରଦୂଷଣ, ଯେହେତୁ ଭାରତ ବର୍ଷରେ ଓଡ଼ିଶାରେ ପ୍ରଦୂଷଣ କମ୍ପ୍ଲିଆନ୍ସ 21% ଗାଡ଼ି, ଯୋଉଟାକି ସର୍ବଭାରତରେ ସବୁଠାରୁ କମ୍, 100ରୁ 21% ଗାଡ଼ି ପ୍ରଦୂଷଣ ଯାଞ୍ଚ କରୁଛନ୍ତି। ପ୍ରଦୂଷଣ କରୁଛନ୍ତି ବୋଲି ମୁଁ କହୁନାହିଁ, ପ୍ରଦୂଷଣ ଯାଞ୍ଚ ସାର୍ଟିଫିକେଟ ନିୟମିତ କରୁଛନ୍ତି ବା ସେମାନେ କମ୍ପ୍ଲିଆନ୍ସ କରୁଛନ୍ତି। ତେଣୁ ସେଥି ନିମନ୍ତେ ତାକୁ କେମିତି ଆମେ 100%କୁ ଆଣିପାରିବା, ସେ ଦିଗରେ ପଦକ୍ଷେପ ନିମନ୍ତେ ଆମେ ତେଲ କମ୍ପାନୀମାନଙ୍କର ସହଯୋଗ ଲୋଡ଼ିକି ଆମେ ତାଙ୍କୁ ଗୋଟେ ଚିଠି କରାଯାଇଥିଲା। ତେଣୁ ଏହା କୌଣସି ଜିନିଷକୁ ଯେତେବେଳେ ଆଇନରେ ପରିବର୍ତ୍ତନ କରାଯାଏ, ତା ପାଇଁ ଏକ ନୋଟିଫିକେସନ ହୁଏ। କୌଣସି ପ୍ରକାର ସ୍ପଷ୍ଟ ନୋଟିଫିକେସନ କରାଯାଇ ନାହିଁ। ଏହା ଏକ ଅଫିସିଆଲ କରେସ୍ପଣ୍ଡେନ୍ସ। ତେଣୁ ଏ କରେସ୍ପଣ୍ଡେନ୍ସ ନେଲା ପରେ କିଛି ଦ୍ୱନ୍ଦ୍ୱ ଉପୁଜିଲା, କିଛି ଲୋକ ଆସିଲେ। ତେଣୁ ତାଙ୍କୁ ପ୍ରଥମେ ଗୋଟେ ଟାଇମ୍ ଲାଇନ୍ କୁହାହେଲା ଯେ ଆମେ 1 ତାରିଖ ଠାରୁ ଜାନୁଆରୀ 1ରୁ ଆୱାରନେସ୍ ଆରମ୍ଭ କରିବୁ ଏବଂ ସେ ତା ଭିତରେ ଆମେ ଲୋକଙ୍କୁ ଜନସାଧାରଣଙ୍କୁ ଅନୁରୋଧ କଲୁ ଯେ ଆପଣମାନେ ଆପଣ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରାଇ ସାର୍ଟିଫିକେଟ ହାସଲ କରନ୍ତୁ। ତାପରେ ହୁଏତ ସେଇଟା ବୁଝିବାରେ କିଛି ଅସୁବିଧା ହେଇଥାଏ, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ ଯେ ନୋ ପେଟ୍ରୋଲ ନୋ ଫୁଏଲ, ଏଇଭଳି ଭାବରେ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ।
ଜୟ ଜଗନ୍ନାଥ, ରୋକଠୋକକୁ ନେଇ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆପଣଙ୍କ ମନରେ ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇକି ଅନେକ ପ୍ରଶ୍ନ ଥିବ, ଅନେକ ଦ୍ୱନ୍ଦ୍ୱ ଥିବ। ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଜିର ରୋକଠୋକ ସିଧାସଳଖ ଆମ ସହିତ ଯୋଡ଼ି ହେବେ ଅତିରିକ୍ତ ପରିବହନ କମିଶନର ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ପାତ୍ର। ଏବଂ ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ସିଧାସଳଖ ଶ୍ରୀଯୁକ୍ତ ପାତ୍ର ତାଙ୍କୁ ପ୍ରଶ୍ନ ପଚାରିବି। ବିଶେଷ ସମୟ ନେବିନି, ଅନେକ ସାରା ପ୍ରଶ୍ନ ଅଛି ମୋ ମନରେ ଅଛି, ଆପଣମାନଙ୍କ ପ୍ରଶ୍ନ ମନରେ ଅଛି। ସେ ଦ୍ୱନ୍ଦ୍ୱ ଦୂର କରିବା ଏବଂ କ'ଣ ନିୟମ ଅଛି, ଆଗକୁ କ'ଣ ନିୟମ ହେବ ତାକୁ ନେଇକି ବି ଆଲୋଚନା କରିବା। ଆମ ସହିତ ଏକ୍ସକ୍ଲୁସିଭଲି ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଘୋଷଣା ଆଜି ଗୋଟେ ଆଶ୍ୱସ୍ତି ମିଳିଛି ଲୋକମାନଙ୍କୁ ଯେ ଟୋଲ୍ ଗେଟ୍ରେ ଯେଉଁ ଇ ଡିଟେକ୍ସନ୍ ବ୍ୟବସ୍ଥା ସେ ଅବଧିରେ ଆଉ କଟିବ ନାହିଁ, ଯେଉଁ ଚାଲାଣ କଟିବ ନାହିଁ, ସେଟାକୁ ଆପଣ ମାର୍ଚ୍ଚ 31 ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଛି ପରିବହନ ବିଭାଗ। ଏଇଟା ଗୋଟେ ଭଲ ପଦକ୍ଷେପ, ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ କାଲି ଗୋଟେ ପ୍ରେସ୍ ନୋଟ୍ରେ ଆଉ ଗୋଟେ ଜିନିଷ ଲେଖା ହେଇଥିଲା, ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ଏବଂ ଯେଉଁ 10,000 ଟଙ୍କା ଫାଇନ୍ ଅଛି ସେଇଟା କମାଇବା ପାଇଁ କିଛି ଆଲୋଚନା ହେଇଛି କି? ଏ ଖୁସି ଖବର ବି ଆଜି ଆସିବ କି ଲୋକଙ୍କ ପାଖକୁ? ସେମିତି କିଛି ତର୍ଜମା ହେଇଛି?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ମୋଟରଯାନ ଆଇନକୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେମିତି ଅନୁପାଳନ କରାଯାଇପାରିବ, ସଡ଼କ ସୁରକ୍ଷା ଦିଗ ପ୍ରତି ପ୍ରତ୍ୟେକ ସମୟରେ ସେ ଯତ୍ନବାନ ଥାନ୍ତି ଏବଂ ସେଇ ଅନୁସାରେ ସେ ଦିଶା ନିର୍ଦ୍ଦେଶ ଦିଅନ୍ତି। ଏଇ ଯେଉଁ ପଲ୍ୟୁସନ ପ୍ରଦୂଷଣ ପାଇଁ ଯେଉଁ ଫାଇନର ବ୍ୟବସ୍ଥା ରହିଛି, ତାହା 10,000 ଟଙ୍କା ମୋଟରଯାନ ଆଇନରେ ରହିଛି। ତେଣୁ ତାହା ତାଙ୍କର ଏକ କନସର୍ନର ସବଜେକ୍ଟ ରହିଲା ଯେ ଫାଇନଟି ଅଧିକା ହେଇଯାଉଛି, ତାକୁ କେମିତି କମ୍ କରାଯାଇପାରିବ। ତେଣୁ ଏ କମ୍ କରିବା ଦିଗରେ ଆମକୁ କି କି ପ୍ରକାର ଆଇନଗତ ପଦକ୍ଷେପ ନେବାକୁ ପଡ଼ିବ, ପ୍ରଶାସନିକ ପଦକ୍ଷେପ ନେବାକୁ ପଡ଼ିବ, ସେ ଦିଗରେ ଅତି ଶୀଘ୍ର ତର୍ଜମା କରି ଏକ ସବିଶେଷ ପ୍ରସ୍ତାବ ସମ୍ପୃକ୍ତ ବିଭାଗ ଜରିଆରେ ତାଙ୍କ ନିକଟକୁ ପ୍ରେରଣ କରିବା ନିମନ୍ତେ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାହା ମନ୍ତ୍ରୀଙ୍କ ବିଚାରାଧୀନ ରହିଛି ଏବଂ ମନ୍ତ୍ରୀ ମଧ୍ୟ ତାକୁ ସହୃଦୟତାର ସହିତ ଏ ଫାଇନଟିକି କିପରି କମ୍ କରାଯାଇପାରିବ ସେ ଦିଗରେ ଯତ୍ନବାନ ଅଛନ୍ତି।
ଆମେ ଆଶା କରିପାରିବା ଯେ 10,000ଟା କମିବ, ଯେମିତି ଅନ୍ୟ ରାଜ୍ୟରେ ପ୍ରଥମେ ଫାଇନ୍ ହେଲେ 1000 ଟଙ୍କା, ତାପରେ 2000 ଟଙ୍କା, 1000 ଟଙ୍କାରେ 3-4ଟା ଷ୍ଟେଟ୍, ଉତ୍ତରପ୍ରଦେଶ କୁହନ୍ତୁ ଅନ୍ୟ ଷ୍ଟେଟ୍ କୁହନ୍ତୁ, ଯେ 1000 ଟଙ୍କା ଅଛି, ତ ଆମେ ଆଶା କରିପାରିବା ଯେ ଏଇଟା କମିବ ବୋଲି ଆଉ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବେ?
ନିଶ୍ଚୟ ଆଶା କରିବା ଉଚିତ। କାହିଁକି ନିଶ୍ଚୟ, କାହିଁକି ନା ମାନ୍ୟବର ମନ୍ତ୍ରୀ ତା ଉପରେ ତର୍ଜମା କରି ଏକ ସବିଶେଷ ପ୍ରସ୍ତାବ କରିବା ଦେବା ପାଇଁ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କମିବା ନିମନ୍ତେ ହିଁ ମନ୍ତ୍ରୀ ମହାଶୟଙ୍କର ନିର୍ଦ୍ଦେଶ ଅଛି। ତେଣୁ ନିଶ୍ଚୟ କମିବାର ଆଶା କରିବା ଉଚିତ ହେବ।
3000 ହେଇପାରେ ବା ସର୍ବନିମ୍ନ କେତେ ହେବ? ଗୋଟେ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ୁଥିବ ଯେ 3000 ହେଇପାରେ କିମ୍ବା ଅନ୍ୟ ଷ୍ଟେଟ୍ ଭଳିଆ 1000 ଟଙ୍କା ପ୍ରଥମେ ଫାଇନ୍, ତାପରେ 2000 ଟଙ୍କା, ଏମିତି ହେଇପାରେ, 1000 ଟଙ୍କା ବି ହେଇପାରେ।
ଦେଖନ୍ତୁ, ଏହା ଏକ ଆଡମିନିଷ୍ଟ୍ରେଟିଭ ପ୍ରୋସିଜିଓର। ତେଣୁ ଏ ସମୟରେ ବର୍ତ୍ତମାନ କେତେ ଫାଇନ୍ ହେବ ତାହା କହିବା ମୁସ୍କିଲ, କିନ୍ତୁ ଏତିକି କୁହାଯାଇପାରିବ ଫାଇନ୍ କମେଇବା ଦିଗରେ ସରକାର ତତ୍ପର ଅଛନ୍ତି।
ମାନ୍ୟବର ମନ୍ତ୍ରୀ ମଧ୍ୟ ତ ବହୁତ ଗୁରୁତ୍ୱର ସହିତ ଆକୁ ବିଚାରକୁ ନେଇଛନ୍ତି। ତେଣୁ ଆଶା କରିବା କମିବ, କିନ୍ତୁ କେତେ ଟଙ୍କା ହେବ, କ'ଣ ହେବ, ତାର ରୂପରେଖ କ'ଣ ହେବ, ତାହାର ଚିତ୍ର ବର୍ତ୍ତମାନ ଠାରୁ ମୁଁ ଦେଇପାରିବି ନାହିଁ।
ଓକେ, ଶ୍ରୀଯୁକ୍ତ ପାତ୍ର, ଯଦି ଆମେ ଦେଖିବା ଉତ୍ତରପ୍ରଦେଶରେ ପ୍ରଥମ ସାର୍ଟିଫିକେଟ୍ ନଥିଲେ, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ, ପ୍ରଥମ ଫାଇନ୍ଟା 500 ଟଙ୍କା, ତାପରେ 1500 ଟଙ୍କା। ସେଇଭଳି ମଧ୍ୟପ୍ରଦେଶରେ 1000 ଟଙ୍କା, ତାପରେ ସେଇଟା 5000 ଟଙ୍କା ହୁଏ। ପୁଡୁଚେରୀରେ ସେମିତି 5000 ଟଙ୍କା, ପରେ 10,000 ଟଙ୍କା। କେରଳରେ ସେମିତି 2000 ଟଙ୍କା, ପରେ ସେଇଟା 10,000 ଟଙ୍କା। ତ ୟାକୁ ନେଇକି ଆଗରୁ କେବେ ତର୍ଜମା ହେଇନି? କାରଣ ଓଡ଼ିଶା ଗୋଟେ ଏଠି ଯଦି ଆମେ ଦେଖିବା ଇକୋନୋମିକାଲି, ଯଦି ତାକୁ ଆମ ଲୋକଙ୍କ ଅବସ୍ଥାକୁ ଦେଖିବା, ତ ବାଇକ୍ ଅଧିକ ଚଲାଉଛନ୍ତି କିମ୍ବା ଯାହା ବି ହଉ, 10,000 ଟଙ୍କା ଗୋଟେ ଫାଇନ୍ ଆଗରୁ କେବେ ତର୍ଜମା ହେଇଛି? ବିଭାଗ କେବେ ତର୍ଜମା କରିଛି ଯେ ଅନ୍ୟ ରାଜ୍ୟର କେତେ ଆଉ ଆମର ଅଧିକ ହେଇଯାଉଛି, ଏ ଦିଗରେ କିଛି ସଜେସନ୍ ବା ୟାକୁ ନେଇକି ଆଲୋଚନା ହେଇଛି?
ଦେଖନ୍ତୁ, ଏଇ ଯୋଉ ଫାଇନ୍ ଗୁଡ଼ିକ ବହୁତ ଗୁଡ଼ାଏ ରାଜ୍ୟ ବହୁତ ଡିଲେରେ କରିଛନ୍ତି। 19 ମସିହାରେ, 2019 ମସିହାରେ ମୋଟର ଯାନ ଆଇନର ଆମେଣ୍ଡମେଣ୍ଟ କରାଗଲା ମାନ୍ୟବର କେନ୍ଦ୍ର ସରକାରଙ୍କ ଦ୍ୱାରା, ଯାହାକି ପାର୍ଲାମେଣ୍ଟରେ ଗୃହୀତ ହେଇଥିଲା। ତାପରେ କିଛି ରାଜ୍ୟ ତାଙ୍କର ନିଜର ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ଦେଖି ସେମାନେ ତାକୁ ତର୍ଜମା କରିକି କମ୍ ବେଶୀ କମ୍ କରିଛନ୍ତି ଏବଂ ତଦନୁଯାୟୀ ଏକ ନୋଟିଫିକେସନ କରିଛନ୍ତି। କିନ୍ତୁ ସେଠି ଗୋଟେ ଅପର ଲିମିଟ ବି ଅଛି। ତେଣୁ କିଛି ମାନେ ଅଛି ଯେ ଏତିକିରୁ ବେଶୀ କରିପାରିବେନି କି ଏତିକିରୁ କମ୍ କରିପାରିବେନି ଅଛି। ତେଣୁ ବିଭାଗ ବର୍ତ୍ତମାନ ଯୋଉ ଯୋଉ ରାଜ୍ୟରେ ଏଇ ସବୁ ଏଇ ନୋଟିଫିକେସନ ଗୁଡ଼ିକ ବିଗତ ବର୍ଷମାନଙ୍କରେ ବିଭିନ୍ନ ରାଜ୍ୟ ଦ୍ୱାରା କରାଯାଇଛି, ଚାରି ପାଞ୍ଚଟି ରାଜ୍ୟରେ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ବର୍ତ୍ତମାନ ସବୁ ରାଜ୍ୟ ସହିତ ଯୋଗାଯୋଗରେ ଅଛୁ। ସମସ୍ତ ରାଜ୍ୟଙ୍କ ଠାରୁ ଆମର ପାଖାପାଖି ରାଜ୍ୟ ବା ଯେଉଁମାନେ ଅନ୍ୟ ରାଜ୍ୟମାନେ ବି କରିଛନ୍ତି, ତାଙ୍କର ସମ୍ପୃକ୍ତ ମାନେ ଏଇ ନୋଟିଫିକେସନକୁ କଲେକ୍ଟ କରିବୁ। କଲେକ୍ଟ କରିକି ଏକ କମ୍ପ୍ରିହେନ୍ସିଭ ପ୍ରପୋଜାଲ ଆମେ ସବମିଟ କରିବୁ ମାନ୍ୟବର ସରକାରଙ୍କ ନିକଟରେ।
ଓକେ, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଜି ଯେଉଁ ନୋଟିଫିକେସନ୍ ଆସିଲା ବା କାଲି ଯେଉଁ ପ୍ରେସ୍ ନୋଟ୍ ଆସିଥିଲା ଯେ ଟୋଲ୍ ଗେଟ୍ରେ ଆଉ ସେ ଚାଲାଣ କଟିବନି, ଯେଉଁ 10,000 ଟଙ୍କା ଥରେ ଯାହା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା, ଯେଉଁମାନଙ୍କର ଅଲରେଡ଼ି କଟିଯାଇଛି ତାଙ୍କର କ'ଣ ହେବ? 7 ଦିନ ଯେଉଁ ଲିମିଟ୍ ଅଛି, ଯେଉଁମାନଙ୍କର 7 ଦିନ ସପୋଜ ଅବଧି ପୁରି ଯାଇଛି କିନ୍ତୁ 60,000, 80,000, 20,000 କଟିଛି, ତ ତାଙ୍କର କ'ଣ ହେବ?
ଦେଖନ୍ତୁ, ଏ ସଂକ୍ରାନ୍ତରେ ପରିବହନ ଆୟୁକ୍ତ ତାଙ୍କର ବକ୍ତବ୍ୟ ମାନେ ବିଭିନ୍ନ ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଦେଇଛନ୍ତି। ଯଦି କୌଣସି ଗାଡ଼ି ପଲ୍ୟୁସନ୍ ପାଇଁ ତାଙ୍କର ଚାଲାଣ କଟିଥାଏ ଏବଂ ତାପରେ ସେମାନେ ପଲ୍ୟୁସନ୍ କରିଦେଇଥାନ୍ତି ଏବଂ ଯଦି ଏ ପଲ୍ୟୁସନଟି ଏକମାତ୍ର ହିଁ ଚାଲାଣ ହେଇଥାଏ, ଆଉ ଅନ୍ୟ କୌଣସି ଚାଲାଣ ନଥାଏ, ତାହେଲେ ତାକୁ ଡ୍ରପ୍ କରିଦିଆଯାଉଛି। ପ୍ରଥମ ତାକୁ 7 ଦିନ ଭିତରେ କରାହେଉଥିଲା, ଏବେ 7 ଦିନରୁ ଅଧିକା ଥିଲେ ବି ତାକୁ ମଧ୍ୟ ବିଚାର କରାଯାଉଛି। ଯଦି ଜଣେ ଲୋକ କୌଣସି ପ୍ରକାର କେବେ ଟ୍ରାଫିକ ନିୟମ ଉଲ୍ଲଂଘନ କରିନାହାନ୍ତି, କିନ୍ତୁ ଏ ପ୍ରଦୂଷଣ ଜନିତ ତାଙ୍କୁ ଗୋଟେ ଜୋରିମାନା ଲାଗିଛି, ଆଉ ସେ ଜୋରିମାନା ପାଇବା ପରେ ସିଏ ତାକୁ ପ୍ରଦୂଷଣ ଯାଞ୍ଚ ସାର୍ଟିଫିକେଟ ସେ କରିସାରିଛନ୍ତି, ତାହେଲେ ତାକୁ ମଧ୍ୟ ଆମେ ଗ୍ରହଣ କରୁଛୁ।
ଟାଇମ୍ ଲିମିଟଟା କେତେ? 7 ଦିନରୁ ଅଧିକ ହେଲେ କେତେ ଦିନ? ମାସେ, ଦେଢ଼ ମାସ, 2 ମାସ, 15 ଦିନ, ସେମିତି କିଛି ଅଛି?
ଶୁଣନ୍ତୁ, ସେମିତି କିଛି ଟାଇମ୍ ଲିମିଟ୍ ନାହିଁ। ମୁଁ ଆପଣଙ୍କୁ କହିଲି, ଯଦି ଜଣେ ମାନେ ଅଭ୍ୟାସଗତ ଟ୍ରାଫିକ ଉଲ୍ଲଂଘନକାରୀ ହେଇଥିବେ ତାହେଲେ ତାଙ୍କ କେସ୍ ଅଲଗା, ଆଉ ଯଦି ଜଣେ ଜାଣିନାହାନ୍ତି, ପଲ୍ୟୁସନ୍ ସରିଯାଇଛି ଜାଣିନାହାନ୍ତି, କେବଳ ଏଇ ପଲ୍ୟୁସନ୍ ପାଇଁ ହେଇଛି, ତାହେଲେ ସେ କେସ୍ରେ ଯଦି ସେ ଅବଧି ଭିତରେ କରିନାହାନ୍ତି, ତାକୁ ମାନେ 7 ଦିନ ବା ଯୋଉଟା ଆପଣ କହୁଛନ୍ତି, ତାକୁ ମଧ୍ୟ ବିଚାରଯୋଗ୍ୟ କରାଯାଉଛି।
ସାର୍, ସପୋଜ ମୁଁ ଅକ୍ଟୋବର ମାସରେ ମୋର 60,000 ଟଙ୍କା ଫାଇନ୍ କଟିଛି ପଲ୍ୟୁସନର, ମୋ ପାଖରେ ସାର୍ଟିଫିକେଟ୍ ନଥିଲା, କିନ୍ତୁ ମୁଁ ଆଉ କେଉଁଠିରେ ଅଫେଣ୍ଡର ନାହିଁ, କେବଳ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ମୋର 60,000 ଟଙ୍କା କଟିଛି, ତାହେଲେ ସେଇଟା କ'ଣ ଏବେ ମାଫ ହେବ?
ଆଜ୍ଞା, ଆପଣ ଯଦି ତାପରେ ପ୍ରଦୂଷଣ କରିସାରିଛନ୍ତି, ପ୍ରଦୂଷଣ ଯାଞ୍ଚ ସାର୍ଟିଫିକେଟ ହାସଲ କରିଛନ୍ତି, ଆପଣ ଆବେଦନ କରିପାରିବେ। ଆପଣ ଆବେଦନକୁ ବିଚାରକୁ ମଧ୍ୟ ନିଆଯିବ।
ଆଉ ଯଦି କରିନି, ଏବେ କଲି, ତାହେଲେ ମୋତେ 60,000 ଟଙ୍କା ଦେବାକୁ ପଡ଼ିବ?
ହଁ, ଆପଣ ଏବେ କଲେ କି ମୋ କହିବା କଥା, ଯଦି କେବଳ ପ୍ରଦୂଷଣ ପାଇଁ ହେଇଛି ଆଉ ଆପଣ ହୁଏତ ଆପଣ ତାପରେ ଆଉ ଗାଡ଼ି ଚଲେଇ ନାହାନ୍ତି, କିଛି କରିଛନ୍ତି, ଏବେ କରୁଛନ୍ତି, ଆପଣ ଆବେଦନ କରିପାରିବେ, ତାକୁ ବିଚାରକୁ ନିଆଯିବ ନିଶ୍ଚୟ ବୋଲି ମୁଁ ଆପଣଙ୍କୁ କହିଲି।
ଓକେ, ଇଏ ଦର୍ଶକମାନଙ୍କ ପାଇଁ ଇଏ ଗୋଟେ ବଡ଼ ସୂଚନା। ଯଦି ଆପଣଙ୍କର 7 ଦିନ ମଧ୍ୟରେ ବି ଆପଣ ଦେଇନାହାନ୍ତି, କିନ୍ତୁ ଆପଣଙ୍କର କେବଳ ପଲ୍ୟୁସନ୍ ସାର୍ଟିଫିକେଟ୍ ଭାୟୋଲେସନ୍ କରିଛନ୍ତି, ଅନ୍ୟ କିଛି ଅଫେଣ୍ଡର ଆପଣ ନୁହନ୍ତି, ତାହେଲେ ତାକୁ କନସିଡର କରାଯିବ। ଇଏ ହେଉଛି ବଡ଼ ସୂଚନା। ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିଲା ଏଇ ଦ୍ୱନ୍ଦ୍ୱକୁ ନେଇକି ଯେ ଯଦି 7 ଦିନ ହେଇଯାଇଛି, ଆମର 40,000 କଟିଛି, 60,000 କଟିଛି, ତାହେଲେ ଆମକୁ ପୁରା ଆମାଉଣ୍ଟ ଦେବାକୁ ପଡ଼ିବ କି? କିନ୍ତୁ ସାର୍ ଯେଉଁ କଥା କହିଲେ ଯେ କନସିଡର କରାହେବ, ଯଦି ଆପଣ ଅନ୍ୟ କେସ୍ରେ ବା ଅନ୍ୟ ଅଫେଣ୍ଡର ନୁହଁ, କେବଳ ଆପଣ ଅଜାଣତରେ ଏସବୁ ହେଇଛି, ତାହେଲେ କନସିଡର କରାଯିବ। ଇଏ ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟେ ବଡ଼ କଥା ଆସୁଛି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ, no pollution certificate no petrol। ପ୍ରକୃତରେ ଏ ଘଟଣାଟା କ'ଣ? ମାନେ ଏଇଟା ପ୍ରକୃତରେ ଗୁଜବ ଏବଂ ଏମିତି କିଛି ନାହିଁ, ଏବଂ ଏଇଟାର କେବଳ ମାର୍ଚ୍ଚ 31 ପର୍ଯ୍ୟନ୍ତ ନା ମାର୍ଚ୍ଚ 31 ପରେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ପେଟ୍ରୋଲ ବା ତେଲର କିଛି ସମ୍ପର୍କ ନାହିଁ? ୟାର ଗୋଟେ ସ୍ପଷ୍ଟୀକରଣ, କ୍ଲାରିଟି ଗୋଟେ ଦରକାର।
ଦେଖନ୍ତୁ, ଗୋଟେ ପ୍ରସ୍ତାବ ଆମେ ମାନେ ତେଲ କମ୍ପାନୀଙ୍କ ମାନଙ୍କ ଠାକୁ ମାନେ ଦେଇଥିଲୁ ଯେ ଆମେ ଏଭଳି ପ୍ରଦୂଷଣ, ଯେହେତୁ ଭାରତ ବର୍ଷରେ ଓଡ଼ିଶାରେ ପ୍ରଦୂଷଣ କମ୍ପ୍ଲିଆନ୍ସ ମାନେ 21% ଗାଡ଼ି, ଯୋଉଟାକି ସର୍ବଭାରତରେ ସବୁଠାରୁ କମ୍, 100ରୁ 21% ଗାଡ଼ି ପ୍ରଦୂଷଣ ଯାଞ୍ଚ କରୁଛନ୍ତି, ପ୍ରଦୂଷଣ କରୁଛନ୍ତି ବୋଲି ମୁଁ କହୁନାହିଁ, ପ୍ରଦୂଷଣ ଯାଞ୍ଚ ସାର୍ଟିଫିକେଟ ନିୟମିତ କରୁଛନ୍ତି ବା ସେମାନେ କମ୍ପ୍ଲିଆନ୍ସ କରୁଛନ୍ତି। ତେଣୁ ସେଥି ନିମନ୍ତେ ତାକୁ କେମିତି ଆମେ 100%କୁ ଆଣିପାରିବା, ସେ ଦିଗରେ ପଦକ୍ଷେପ ନିମନ୍ତେ ଆମେ ତେଲ କମ୍ପାନୀମାନଙ୍କର ସହଯୋଗ ଲୋଡ଼ିକି ଆମେ ତାଙ୍କୁ ଗୋଟେ ଚିଠି କରାଯାଇଥିଲା। ତେଣୁ ଏହା କୌଣସି ଜିନିଷକୁ ଯେତେବେଳେ ଆଇନରେ ପରିବର୍ତ୍ତନ କରାଯାଏ, ତା ପାଇଁ ଏକ ନୋଟିଫିକେସନ ହୁଏ। କୌଣସି ପ୍ରକାର ସ୍ପଷ୍ଟ ନୋଟିଫିକେସନ କରାଯାଇ ନାହିଁ। ଏହା ଏକ ଅଫିସିଆଲ କରେସ୍ପଣ୍ଡେନ୍ସ। ତେଣୁ ଏ କରେସ୍ପଣ୍ଡେନ୍ସ ନେଲା ପରେ କିଛି ଦ୍ୱନ୍ଦ୍ୱ ଉପୁଜିଲା, କିଛି ଲୋକ ଆସିଲେ। ତେଣୁ ତାଙ୍କୁ ପ୍ରଥମେ ଗୋଟେ ଟାଇମ୍ ଲାଇନ୍ କୁହାହେଲା ଯେ ଆମେ 1 ତାରିଖ ଠାରୁ, ଜାନୁଆରୀ 1ରୁ ଆୱାରନେସ୍ ଆରମ୍ଭ କରିବୁ ଏବଂ ସେ ତା ଭିତରେ ଆମେ ଲୋକଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କଲୁ ଯେ ଆପଣମାନେ ଆପଣ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରାଇ ସାର୍ଟିଫିକେଟ ହାସଲ କରନ୍ତୁ। ତାପରେ ମାନେ ହୁଏତ ସେଇଟା ବୁଝିବାରେ କିଛି ଅସୁବିଧା ହେଇଥାଏ, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ ଯେ ନୋ ପେଟ୍ରୋଲ ନୋ ଫୁଏଲ, ଏଇଭଳି ଭାବରେ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ।
ମାନେ ସେମିତି ଆଗକୁ ବି ଏମିତି ହବନି ମାର୍ଚ୍ଚ 31 ପରେ, ସେମିତି କିଛି ଚିନ୍ତା ନାହିଁ? ମାନେ ମାର୍ଚ୍ଚ 31 ପରେ ପଲ୍ୟୁସନ୍ ସହିତ ପେଟ୍ରୋଲ ଦେବାର କିଛି ସମ୍ପର୍କ ନାହିଁ, ତେଲ ଦେବାର କିଛି ସମ୍ପର୍କ ନାହିଁ, ଏପ୍ରିଲ 1ରୁ ବି ଏଇଟା ଲାଗୁ ହେବନି, ମାନେ ଏମିତି କିଛି ନାହିଁ, ଏଇଟା କେବଳ ଗୁଜବ ଥିଲା?
ଏପ୍ରିଲ 1ରୁ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି, ଏପ୍ରିଲ 1ରୁ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ଯାଞ୍ଚ କରିବା ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବ। ତେଣୁ ତୈଳ ବାବଦରେ କୌଣସି ବକ୍ତବ୍ୟ କେହି ଦେଇନାହାନ୍ତି। ତେଣୁ ଏହାକୁ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରାନଯାଉ।
ଓକେ, ଶ୍ରୀଯୁକ୍ତ ପାତ୍ର, ଏଇ ଲେଟରଟା ମୋ ପାଖରେ ଅଛି, ଯେଉଁଟା Office of the Transport Commissioner ଦେଇଥିଲେ 20/12/2025ରେ to the State Head, Indian Oil Corporation, Bharat Petrol Corporation, ସବୁ ଯେଉଁମାନେ ଅଛନ୍ତି। ସେଠି ଲେଖା ହେଇଛି ସବଜେକ୍ଟରେ, "Enforcement of statutory requirement of valid PUCC, instruction to retail fuel outlet not to dispense petrol and diesel to vehicle without valid PUCC." ଏଟା ଲେଖା ହେଇଛି not to dispense petrol diesel to vehicle without PUCC, valid PUCC। ତ ଏଥିରେ ସ୍ପଷ୍ଟ ଅଛି ଯେ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ଦେବେ ନାହିଁ।
ଆଜ୍ଞା, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଏହା ଏକ ଇଣ୍ଟରନାଲ କରେସ୍ପଣ୍ଡେନ୍ସ। ଏହାକୁ ରିକ୍ୱେଷ୍ଟ ଆମେ କରିଥିଲୁ ଯେ ଏଇ ଜିନିଷଟାକୁ ଲାଗୁ କରିବା ପାଇଁ ତୈଳ କମ୍ପାନୀମାନଙ୍କର ସହଯୋଗ ଲୋଡ଼ିଥିଲୁ। ତଦନୁଯାୟୀ ତୈଳ କମ୍ପାନୀମାନଙ୍କ ସହିତ ଏକ ବୈଠକ ମଧ୍ୟ ଆହୁତ ହୋଇଥିଲା ମାନ୍ୟବର ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ। ସେ ବୈଠକରେ ବିଭିନ୍ନ ପ୍ରକାର ଆସୁଥିବା ଉପୁଜିବାକୁ ଥିବା ଅସୁବିଧା ଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ସେଥିରେ ସେଇ ସଭା ପରେ, ସେଇ ବୈଠକ ପରେ ପରିବହନ ଆୟୁକ୍ତ ଏକ ସ୍ପଷ୍ଟୀକରଣ ଦେଇଥିଲେ ଯେ ଜାନୁଆରୀ 1 ଠାରୁ ଆମେ ପ୍ରଦୂଷଣକୁ ନେଇ ଆମେ ଏକ ସଚେତନତା ସୃଷ୍ଟି କରିବା ନିମନ୍ତେ ଯେଉଁ ଗାଡ଼ିର ପଲ୍ୟୁସନ ନାହିଁ, ସେଥିରେ ମଧ୍ୟ କୁହାଯାଇଥିଲା ଯେ ତୈଳ କମ୍ପାନୀମାନେ ତାଙ୍କର ଯେଉଁମାନେ ତେଲ ପକାଉଛନ୍ତି, ସେମାନେ ବେକରେ ଗୋଟେ ବ୍ୟାଚ୍ ପକାଇବେ, ସବୁ ଲୋକଙ୍କୁ ଜଣେଇବେ ଯେ ଆପଣଙ୍କ ଗାଡ଼ିର ପ୍ରଦୂଷଣ ନିୟମିତ ଯାଞ୍ଚ କରନ୍ତୁ, ଆଉ ଯଦି ଯାଞ୍ଚ କରିନାହାନ୍ତି ତାହେଲେ ନିକଟସ୍ଥ ଯାଞ୍ଚ କେନ୍ଦ୍ରରେ ଯାଞ୍ଚ କରେଇ ନିଅନ୍ତୁ।
ଆୱାରନେସ୍ ଡ୍ରାଇଭ୍ ପ୍ରଥମେ ଆରମ୍ଭ ହେବାକୁ ଥିଲା। କିନ୍ତୁ କୌଣସି ଜାଗାରେ ଯଦି ଆପଣ ଦେଖିବେ ଯେ ଏଇଟା ଗୋଟେ ରେଷ୍ଟ୍ରିକ୍ଟିଭ ଅର୍ଡର ହୁଏ, ରେଷ୍ଟ୍ରିକ୍ଟିଭ ଅର୍ଡର ଗୋଟେ ହବ। This is not a order, this is a internal correspondence made between the State Transport Authority with the oil companies with a request to ensure the pollution compliance by the motor vehicle owners and motor vehicles, and we have suggested them ଯେ ମାନେ ଏଇ ଜିନିଷଟାକୁ ଆମେ ତେଲ ଯାହାର ପଲ୍ୟୁସନ ନାହିଁ ତାକୁ ତେଲ ଆମେ ଦବା ନାହିଁ, ଏଇ ଜିନିଷଟା କରିପାରିବା, କରିବା ପାଇଁ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ। ତେଣୁ ସେ ପ୍ରସ୍ତାବକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ଯଦି ସେମାନେ ଆମ ସହିତ ପ୍ରସ୍ତାବରେ ରାଜି ହୋଇଥାନ୍ତେ, ତାହେଲେ ଆମେ ବିଧିବଦ୍ଧ ପ୍ରସ୍ତାବ ଗଭର୍ଣ୍ଣମେଣ୍ଟକୁ ଦେଇଥାନ୍ତୁ ବା ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ହେଇଥାନ୍ତା। ସରକାରୀ ସ୍ତରରେ କୌଣସି ପ୍ରକାର ନୋଟିଫିକେସନ, ଯୋଉଟା କୁହାଯାଏ କୌଣସି ବିଜ୍ଞପ୍ତି ଜାରି କରାଯାଏ ନାହିଁ।
ଓକେ, ବିଜ୍ଞପ୍ତି ଜାରି ହେଇନି, ତାମାନେ ଆମେ ବର୍ତ୍ତମାନ ସୁଦ୍ଧା ଏପ୍ରିଲ ସୁଦ୍ଧା ତ ନାହିଁ, ଆଗକୁ କ'ଣ ନିଷ୍ପତ୍ତି ହେବ ସରକାର ନିଷ୍ପତ୍ତି ନେବେ, ସେ ନେଇକି ଅବଗତ କରିବେ। କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଅନେକ ରିପୋର୍ଟ ବି ଆସୁଛି ଯେ ଟେଷ୍ଟିଂ ହେଉନି, ବିନା ଟେଷ୍ଟରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆସୁଛି। ଯଦି ବିନା ଟେଷ୍ଟରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆସୁଛି, ତାହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ର ମାନେ କ'ଣ? ୟାରୁ କ'ଣ ଫାଇଦା ହେବ?
ଶୁଣନ୍ତୁ, ସବୁ ଜିନିଷରେ କୌଣସି ନା କୌଣସି ଗୋଟେ ଗଳା ବାଟ ରହିବ। ଆଉ ଏ ଗଳା ବାଟ ଯେ ମାନେ ସହଜ ମାନେ ଗ୍ରହଣ ମାନେ ଆକ୍ସେପ୍ଟେବୁଲ, ଆମେ ସେଇଟା ବି କହୁନୁ। ଆମେ ମଧ୍ୟ ଆମର ଯୋଉ ଟେଷ୍ଟିଂ ରିପୋର୍ଟ ଆସୁଛି ଏବଂ ଆମେ ଆମର ବିଭିନ୍ନ ସୂତ୍ରରୁ ଆପଣମାନଙ୍କ ଜରିଆରେ ଯୋଉ ସବୁ ଇନଫର୍ମେସନ ପାଉଛୁ, ଅଦ୍ୟାବଧି ଆମେ ପାଖାପାଖି 42ରୁ ଉର୍ଦ୍ଧ୍ୱ ଆମେ ପରୀକ୍ଷଣ କେନ୍ଦ୍ରକୁ ଆମେ ରଦ୍ଦ କରିସାରିଲୁଣି। ଆଉ କିଛି ଲୋକଙ୍କ ଏଗେନଷ୍ଟରେ ମଧ୍ୟ କ୍ରିମିନାଲ କେସ୍ କରିବା ପାଇଁକି ମଧ୍ୟ ଆମେ ସାଇବର ଥାନାରେ ଦେଇଛୁ। ଆମେ ଗୋଟେ ଅନୁଶୀଳନ ମଧ୍ୟ କରୁଛୁ। ଆମେ ଗୋଟେ ଏଆଇ ଟୁଲ୍ ମଧ୍ୟ ବର୍ତ୍ତମାନ ଲଗାଇଛି। ଆମେ ଦେଖୁଛୁ ଗୋଟେ ଗାଡ଼ି ଗୋଟେ ଗାଡ଼ିକି ଟେଷ୍ଟ କରିବା ପାଇଁ ଗୋଟେ ସେଣ୍ଟରରେ ଗୋଟେ ମିନିଟ୍ ଲାଗୁଛି, ତାମାନେ ସେ ଯାଞ୍ଚ କରୁନାହିଁ। ତେଣୁ ଏଇଭଳି ସସ୍ପିସିୟସ୍ କେସ୍କୁ ନେଇକି ମଧ୍ୟ ବିଭିନ୍ନ ପଲ୍ୟୁସନ ସେଣ୍ଟରକୁ ନୋଟିସ୍ ଜାରି କରାଯାଇଛି। ତେଣୁ ବର୍ତ୍ତମାନ କହିବାକୁ ଗଲେ ପାଖାପାଖି ଆମେ ଯୋଉ 42ଟା ଥିଲା ତା ବର୍ତ୍ତମାନ ବଢି ପାଖାପାଖି 70 ପାଖାପାଖି ପହଞ୍ଚିଲାଣି। 70ଟି ପ୍ରଦୂଷଣ କେନ୍ଦ୍ର ଉପରେ ବର୍ତ୍ତମାନ ଆକ୍ସନ ନିଆଯାଇଛି। ଦ୍ୱିତୀୟତଃ, ମାନ୍ୟବର ସଡ଼କ ପରିବହନ ମନ୍ତ୍ରାଳୟ, ଭାରତ ସରକାର, ସେମାନେ ମଧ୍ୟ ଏହାକୁ ଅତି ମାନେ କ୍ଲୋଜଲି ମନିଟର କରୁଛନ୍ତି। ସେମାନେ ସମୟ ସମୟରେ ଆମକୁ ଦିଶା ନିର୍ଦ୍ଦେଶ ଦେଉଛନ୍ତି। ଏବେ ଗୋଟେ ପଲ୍ୟୁସନ ଭର୍ସନ 2 ଆସିଛି। ଭର୍ସନ 2ରେ କ'ଣ ହବ ନା, ଆପଣଙ୍କ ଗାଡ଼ିଟି ଯଦି ଯାଞ୍ଚ କେନ୍ଦ୍ର ପାଖକୁ ନ ଯାଇଥିବ ତାହେଲେ ଯାଞ୍ଚ ପରୀକ୍ଷା କରିହେବ ନାହିଁ। ସେଥିରେ ଏଆଇ ଟୁଲ୍ ଇନବିଲ୍ଟ ହେଇଛି, ଯାହା ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଯାଜପୁର ଜିଲ୍ଲାରେ ପରୀକ୍ଷଣ କରାଯାଉଅଛି। ଯଦି ଯାଜପୁର ଜିଲ୍ଲା, କାହିଁକିନା ଗୋଟେ ପାଇଲଟ ପ୍ରୋଜେକ୍ଟ ଯେତେବେଳେ ଅପରେଟ୍ କରାଯାଏ କିଛି ପ୍ରୋବ୍ଲେମ ବି ଆରାଇଜ୍ କରିବ। ତେଣୁ ଆମେ ପ୍ରତ୍ୟେକ ଦିନ ଆମର ଯିଏ ବୈଷୟିକ ସହଯୋଗୀ ସଂସ୍ଥା ଜାତୀୟ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ବା ଏନ୍ଆଇସି, ତାକୁ କ୍ଲୋଜଲି ମନିଟର କରୁଛନ୍ତି ଏବଂ ଯାହା ଯାହା ତା ଦେହରେ ପ୍ରତ୍ୟେକ ଦିନ ଯୋଉ ସଫ୍ଟୱେୟାରରେ ଯାହା ଏରର ଆସୁଛି ତାକୁ ସଂଶୋଧନ କରୁଛନ୍ତି। ତାହା ସକ୍ସେସଫୁଲ ଅପରେସନ ପରେ ସାରା ରାଜ୍ୟରେ କରିଦିଆଯିବ। ଏଇ ଭର୍ସନ 2 ଆସିଗଲେ ଗାଡ଼ି ନ ଯାଇକି କରିହେବ ନାହିଁ। ଆଉ ଗୋଟେ ଚାଲୁଥିଲା ଆପଣଙ୍କର ଓଟିପି, ମାନେ ଆପଣ ଗୋଟେ ବାହାର ରାଜ୍ୟରେ ଯାଇକି କରିପାରୁଥିଲେ, ଫୋନ କରିଦଉଥିଲେ, ବାହାର ରାଜ୍ୟରୁ ପଳେଇ ଆସୁଥିଲା। ଏବଂ ଆମେ ଇନ୍ the mean time ଆମେ ଏକ କରେସ୍ପଣ୍ଡେନ୍ସ କରିଛୁ କେନ୍ଦ୍ର ସରକାରଙ୍କୁ, ଯେଉଁଥିରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ ଯେ ଏଇ ବାହାର ରାଜ୍ୟର ଯୋଉ କେନ୍ଦ୍ର ଗୁଡ଼ିକ କରିଛନ୍ତି ଏମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ କିଛି ଏଇ ଯୋଉ ସବୁ ହ୍ୱାଟ୍ସଆପରେ ପଠାଉଛନ୍ତି, ବିଭିନ୍ନ ସଂସ୍ଥା ପଠାଉଛନ୍ତି, ସାଇବର ଥାନାରେ ପରିବହନ ଆୟୁକ୍ତ ନିଜେ ନିଜ ତରଫରୁ ଏକ ମୋକଦ୍ଦମା ମଧ୍ୟ ଦାୟର କରିଛନ୍ତି। ତେଣୁ ମାନେ ଯେତେବେଳେ ଠକାମି ପ୍ରକ୍ରିୟାଟା ଥାଏ ତାକୁ ଯାଞ୍ଚ ପ୍ରକ୍ରିୟା ମଧ୍ୟ ପାରାଲାଲି ଅପରେଟ୍ କରାଯାଉଥାଏ। ତେଣୁ ଯାଞ୍ଚ ପ୍ରକ୍ରିୟାଟା ହୁଏତ ଆପଣଙ୍କ ମାଧ୍ୟମରେ ଆମେ ଲୋକଲୋଚନକୁ ମାନେ ଆସିନାହିଁ, କିନ୍ତୁ ଏହା ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି। ଠକ ସଂସ୍ଥା ପ୍ରତି ମାନେ ସଚେତନ ରହିଛୁ। ଯେକୌଣସି ସମୟରେ ଯେକୌଣସି ରିପୋର୍ଟର ଆମକୁ ଖବର ଦେଉଛନ୍ତି ବା ଯେକୌଣସି ଜନସାଧାରଣ ଯେ ଆଜ୍ଞା ଅମକ ଜାଗାରେ ଆମେ ଫଟୋ ପଠେଇଦେଲେ ହେଇଯାଉଛି, ଇମିଡିଏଟଲି ଆମର ଟିମ୍ ଯାଉଛନ୍ତି ତତ୍କ୍ଷଣାତ୍। ଏଇ କିଛି ଦିନ ତଳେ କାଲି ନା ପରଦିନ ଜଣେ ବ୍ୟକ୍ତି ଏଇଭଳି କାର୍ଯ୍ୟକଳାପରେ ଲିପ୍ତ ଥିଲେ, ତାଙ୍କୁ କିଛି ବ୍ୟକ୍ତି ଥାନାରେ ନେଇକି ପହଞ୍ଚେଇଲେ। ତଦନୁଯାୟୀ ଆମର ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାର ପଲ୍ୟୁସନ ସେଣ୍ଟରକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବା ପାଇଁ ନୋଟିସ୍ ଦିଆଯାଇଛି, ଇସ୍ୟୁ କରାଯାଇଛି।
ଓକେ, ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେ ଯିଏ ବି ଟେଷ୍ଟ କରୁଛି କାହାର ରିଜେକ୍ଟ ହେଉନି, ସମସ୍ତଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିଯାଉଛି। ଯଦି ସମସ୍ତଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିଯାଉଛି, ତାହେଲେ ପଲ୍ୟୁସନ୍ କେମିତି ହେଉଥିଲା ଆଉ ପଲ୍ୟୁସନ୍ କେମିତି ରୋକିବେ? ମାନେ କେହି ରିଜେକ୍ଟ ହେଉନାହାନ୍ତି, ସମସ୍ତଙ୍କର ପଲ୍ୟୁସନ୍ ଭ୍ୟାଲିଡିଟି ସମସ୍ତଙ୍କର ପୁରା ପରଫେକ୍ଟ ଅଛି। ଇଏ ବଡ଼ ପ୍ରଶ୍ନ ଲୋକଙ୍କ ମନରେ।
ଶୁଣନ୍ତୁ, ପଲ୍ୟୁସନ୍ ଅଧିକା ଅଛି କି କମ୍ ଅଛି ନାହିଁ, ପଲ୍ୟୁସନ୍ ଯାଞ୍ଚ କରାଯାଉଛି। ଆପଣଙ୍କର କାର୍ବନ ମନୋକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଆଉ ହାଇଡ୍ରୋକାର୍ବନ, ଏ ତିନୋଟି ଆପଣଙ୍କର ବାହାରୁଥିବା ଗ୍ୟାସରେ କେତେ ଭାଗ ରହିଛି, ତାର ଏକ ସୀମା ରହିଛି। ଏଇ ସୀମାରୁ ଉର୍ଦ୍ଧ୍ୱକୁ ଗଲେ ତାହା ପ୍ରଦୂଷଣ ବୋଲି ଥାଏ। ତେଣୁ ସେଥିରେ ମଧ୍ୟ ଥାଏ, ଆପଣ ଯଦି ଦେଖିବେ ଯେ ଆପଣଙ୍କର ଛୋଟ ଗାଡ଼ିର ଯଦି ଲିମିଟ୍ ବାହାରକୁ ଯାଉଛି, କ'ଣ କରିବାକୁ ଅଛି, ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି। ସେଥିରେ କ'ଣ ଅଛି ନା, ଧରନ୍ତୁ ଗୋଟେ ଗାଡ଼ି ଲିମିଟେସନ ବାହାରକୁ ଯାଉଛି, ତାହେଲେ ତାର କାର୍ବୁରେଟରକୁ ଟ୍ୟୁନିଂ କରିବାକୁ ପଡ଼େ। ତେଣୁ ସେ ଜାଗାରେ ହୁଏତ ପ୍ରଦୂଷଣ କେନ୍ଦ୍ର ଯେତେବେଳେ ଦେଖୁଛି ଯେ ତାର ଲିମିଟ୍ ବାହାରକୁ ଯାଉଛି, ତାର ଟ୍ୟୁନିଂ କରୁଛି, କିନ୍ତୁ ଫେଲ୍ ମଧ୍ୟ ହେଉଛନ୍ତି। ହଁ, ଏଇଟା ଠିକ୍ ଯେ ଫେଲ୍ର ପରିମାଣ ଗୋଟେ ଯୋଉ ଜନସାଧାରଣଙ୍କର ପରସେପସନ ରହୁଛି ଯେ ଏଇଟା କେତେ ପରସେଣ୍ଟ ଫେଲ୍ ହେଉଛନ୍ତି କ'ଣ ନାହିଁ, ତାର ତର୍ଜମା ଟାଇମ୍ ଟୁ ଟାଇମ୍ ଏ ମେସିନ୍ର ପରଫର୍ମାନ୍ସ ଉପରେ ମଧ୍ୟ ଡିପେଣ୍ଡ କରୁଛି। ଏବଂ ଏ ମେସିନ୍ ଗୁଡ଼ିକୁ ଭାରତ ସରକାରଙ୍କର ପ୍ରାଧିକୃତ ଯେମିତି ARAI, CIRT, ଏହି ସଂସ୍ଥା ଗୁଡ଼ିକ ତାର ମାନକ ସ୍ଥିର କରିଥାନ୍ତି ଏବଂ ତାକୁ ଇଭାଲୁଏଟ୍ କରୁଛନ୍ତି ଯେ ମେସିନ୍ କିଛି ରଙ୍ଗ କାମ କରୁନି ତ। ତେଣୁ କେନ୍ଦ୍ର ସରକାର ମଧ୍ୟ ତା ଉପରେ ଟାଇମ୍ ଟୁ ଟାଇମ୍ ନେଉଛନ୍ତି। ଏବଂ ପଲ୍ୟୁସନ୍ ଭର୍ସନ 3 ଯେଉଁ ଆସୁଛି, ସେ ଭର୍ସନ 3ରେ କିଛିଟା ସିକ୍ୟୁରିଟି ଫିଚର ମଧ୍ୟ ଆସୁଛି, ଯାହାକି କେନ୍ଦ୍ର ସରକାରଙ୍କର ବିଚାରାଧୀନ। ହୁଏତ ସେ ଭର୍ସନ 3 ଯଦି ପଳେଇ ଆସିବ, ଏଇ ଯୋଉ ଯାଞ୍ଚ ପ୍ରକ୍ରିୟାରେ ହେଉଥିବା ଯେ ସାଇଲେନ୍ସରରେ ମାନେ ଏତିକି ଆକ୍ସିଲେରେସନରେ ଗାଡ଼ିର ଟେଷ୍ଟ କରାଯାଇଛି କି ନାହିଁ, ଏସବୁ ଜିନିଷ ସଠିକ ଭାବେ ନିରୂପଣ କରାଯାଇପାରିବ। ତେଣୁ ସବୁ ପ୍ରୋସେସ ଉପରେ ମନିଟରିଂ କରାଯାଉଛି ଏବଂ ଯାହା କିଛି ପ୍ରୋସେସରେ ଯଦି ସୁବିଧା ଅସୁବିଧା ଥାଏ, ତାକୁ ମଧ୍ୟ ତତ୍କ୍ଷଣାତ୍ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି।
ଶ୍ରୀଯୁକ୍ତ ପାତ୍ର, ଆମ ପାଖରେ ବ୍ୟବସ୍ଥା ନାହିଁ, ଆମ ପାଖରେ ବ୍ୟବସ୍ଥା ନାହିଁ ଯେ ଆମର ପଲ୍ୟୁସନ୍ କେତେ ହେଉଛି, ରିଜେକ୍ଟର ମାତ୍ରା କେତେ, କେତେ ରିଜେକ୍ସନ୍ ହେଉଛି। କିନ୍ତୁ ଗୋଟେ ଲୋକଟିଏ ତାର ଗାଡ଼ିରୁ କେତେ ପଲ୍ୟୁସନ୍ ସାର୍ଟିଫିକେଟ୍ ସେ ପାଇଯିବ ପରବର୍ତ୍ତୀ ସମୟରେ, କିନ୍ତୁ ସେ 10,000 ଟଙ୍କା ଫାଇନ୍ ଦେବ। 5ଟା 6ଟା EMI ଯାହା, ତାଠୁ ଅଧିକ ଗୋଟେ ଟୁ ହ୍ୱିଲର ଯିଏ କିଣିଥିବ, ଗୋଟେ ବାଇକ୍ କିଣିଥିବ, ସେ 10,000 ଟଙ୍କା ଫାଇନ୍ ଦେବ। କିନ୍ତୁ ଆମ ପାଖରେ ସଠିକ୍ ବ୍ୟବସ୍ଥା ନାହିଁ ହ୍ୱେଦର ସେ ଯେଉଁ ଗାଡ଼ି ଚଲାଉଛି ସେଇଟା ପ୍ରକୃତରେ ପଲ୍ୟୁସନ୍ କରୁଛି କି ନାହିଁ। ଇଏ ବଡ଼ ବିଚିତ୍ର କଥା ଆସୁନି ଆଜ୍ଞା ଶ୍ରୀଯୁକ୍ତ ପାତ୍ର?
ନାଇଁ, ଶୁଣନ୍ତୁ, ଏଇ ଯୋଉ ବ୍ୟବସ୍ଥାଟି କହିଲେ, ଏହା କିଛି ରାଜ୍ୟରେ ମଧ୍ୟ ଆଉ ଟିକେ ସେମାନେ ଟେକ୍ନୋଲୋଜିକି ଅପଗ୍ରେଡ କରିଛନ୍ତି। ଯୋଉ ଯୋଉ ଜାଗାରେ ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲଙ୍କର ନିର୍ଦ୍ଦେଶନାମା ଯୋଉ ଯୋଉ ସହର ପାଇଁ ଲାଗୁ ହେଇଛି, ସେଠି ଆଉ ଟିକେ ପ୍ରକ୍ରିୟାକୁ ଯାଞ୍ଚ କରାଯାଇଛି। ସେଠି ଯାଞ୍ଚ ପ୍ରକ୍ରିୟାକୁ କ'ଣ କରାଯାଇଛି ନା, ଗୁଡ଼ାଏ ଜାଗାରେ ଟ୍ରାଫିକ ଜଙ୍କସନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏମିସନ ଇଭାଲୁଏସନ ମଧ୍ୟ କରାଯାଉଛି। ଯଥା କଲିକତାରେ ଏଭଳି ଏକ ମେସିନ୍ ଲାଗିଛି। ମାନେ ସପୋଜ ଧରନ୍ତୁ ଗୋଟେ ଗାଡ଼ିର ମେସିନ୍, ଗୋଟେ ପଲ୍ୟୁସନ ଟେଷ୍ଟ କେନ୍ଦ୍ର ତାକୁ ସାର୍ଟିଫିକେଟ ଦେଲା ଯେ ତାର ପ୍ରଦୂଷଣ ମୁକ୍ତ ଅଛି ଏବଂ ସେ ସାର୍ଟିଫିକେଟ ପାଇବାର ଗୋଟେ ଅବଧି ସୀମା, ମାନେ ନୂଆ ଡ୍ରାଫ୍ଟ ମାନେ ସଂଶୋଧନ ଆସୁଛି ଯେ ଯଦି ସେଥିରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ ଜଣାପଡ଼ିଲେ ସେ ସଂସ୍ଥାକୁ ମଧ୍ୟ କଳା ତାଲିକାଭୁକ୍ତ କରାଯିବ। ଏ ହେଲା ଏକ। ଦୁଇ ହେଉଛି, ଆପଣଙ୍କର ଜାଣିଥିବେ ଯେ 15 ବର୍ଷ ଦୁଇ ଚକିଆ, ମାନେ ଯେକୌଣସି ଘରୋଇ ଯାନ, ତାର ଗୋଟେ ସମୟ ସୀମା ଅଛି। ତାର ବୟସ ହେଉଛି 15 ବର୍ଷ ପରେ ସେ ଗାଡ଼ି ଚଲେଇ ପାରିବେ, କିନ୍ତୁ ସେ ଗାଡ଼ି ଯଦି ଫିଟନେସରେ ପାସ୍ ହୁଏ। ତେଣୁ 15 ବର୍ଷ ପରେ ଏବେ ଆପଣ ଯାଞ୍ଚ କରୁଛନ୍ତି, ଜଣେ ଅଫିସର ତାକୁ ନିଜେ ଫିଜିକାଲି ଚେକ୍ କରିକି ତାକୁ ଯାଞ୍ଚ କରି ସାର୍ଟିଫିକେଟ ଦେଉଛନ୍ତି। ସେଥିରେ ମଧ୍ୟ ସଂଶୋଧନ କରାଯାଇଛି, ଯାହାକି ଆପଣ ଆମ ରାଜ୍ୟ ଯାହାକି ସେଇ ଯୋଉ ଫିଜିକାଲି ଯାଞ୍ଚ କରୁଛନ୍ତି, ଆଉ ଫିଜିକାଲି ଯାଞ୍ଚ କରିପାରିବେ ନାହିଁ, ସେଇଟା ଅଟୋମେଟେଡ ଟେଷ୍ଟିଂ ଷ୍ଟେସନରେ କରିବେ। ଏବଂ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଡେଡଲାଇନ୍ କେନ୍ଦ୍ର ସରକାର ଦେଇଛନ୍ତି ରାଜ୍ୟ ସରକାରମାନଙ୍କୁ ଯେ ଆପଣଙ୍କ ରାଜ୍ୟରେ ଯଥା ସଂଖ୍ୟକ ଅଟୋମେଟେଡ ଟେଷ୍ଟିଂ ଷ୍ଟେସନ କରନ୍ତୁ। ତ ସେଇ ନିର୍ଦ୍ଦେଶନାମା ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ 21ଟି ଅଟୋମେଟେଡ ଟେଷ୍ଟିଂ ଷ୍ଟେସନ ହେଉଛି। ସେ ଟେଷ୍ଟିଂ ଷ୍ଟେସନରେ ପ୍ରତ୍ୟେକ ଯାନର 6-7ଟି ଟେଷ୍ଟ କରାଯିବ। ସେଇ ଟେଷ୍ଟ ମଧ୍ୟରୁ ଏମିସନ ଟେଷ୍ଟ ହେଉଛି ପ୍ରଥମ ଟେଷ୍ଟ। ତେଣୁ ଏମିସନ ଟେଷ୍ଟରେ ସେଠି ଗୋଟେ ମାନଦଣ୍ଡ କରାଯାଇଛି। ସପୋଜ ଆପଣଙ୍କର ପଲ୍ୟୁସନ ଟେଷ୍ଟିଂ ସାର୍ଟିଫିକେଟ ଆପଣ ପାଇଛନ୍ତି, ଆପଣଙ୍କର ଭାଲିଡ ଅଛି, ଆଉ ସେ ଜାଗାରେ ଯାଞ୍ଚରେ ଆପଣଙ୍କର ପଲ୍ୟୁସନରେ ଫେଲ୍ ହେଲେ, ସେ ଜାଗାରେ ସେ ରିପୋର୍ଟଟି ଡାଇରେକ୍ଟ ଆପଣଙ୍କର AFMS, automated fitness management system, ଏ ପୋର୍ଟାଲ ତାକୁ କ୍ୟାପଚର କରିବ। ସେଠି କୌଣସି ରିଡିଂ ସେ ମିଟରରେ ଦେଖେଇବ ନାହିଁ ଏବଂ ସେର ସର୍ଭର କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣାଧୀନ ରହିଛି। ତେଣୁ ଏବେ କ'ଣ ହେଉଛି ନା, ଆପଣ ଯିଏ ପଲ୍ୟୁସନ ଯାଞ୍ଚ କରୁଛି ତା ପାଖରେ ତାର ସର୍ଭର, ସେ କୌଣସି ଉପାୟରେ, କୌଣସି ସଫ୍ଟୱେରରେ, କିଛି ପ୍ରକାରରେ ସେ ମାନିପୁଲେଟ୍ କରିପାରୁଛି। ତେଣୁ ଯେତେବେଳେ କୌଣସି ଡିସ୍କ୍ରିପାନ୍ସି ଆସିଲା, ସେ ଡିସ୍କ୍ରିପାନ୍ସିରେ ଇସ୍ୟୁ କରିଥିବା ସଂସ୍ଥା ଉପରେ ଲାଇବିଲିଟି ମଧ୍ୟ ଫିକ୍ସ କରାଯିବ। ତେଣୁ parallel cross check mechanism adopt କରାଯାଉଛି। ଯେଉଁମାନେ ଅସାଧୁ ଉପାୟରେ ଯେଉଁମାନେ ପଲ୍ୟୁସନ ଯାଞ୍ଚ କେନ୍ଦ୍ର ଯଦି କିଛି କରୁଥାନ୍ତି, ତେଣୁ ନିଶ୍ଚୟ ତାଙ୍କ ବିରୁଦ୍ଧରେ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ଯେଉଁମାନେ ଅଲରେଡ଼ି ଏମିତି କରିଛନ୍ତି, ବିନା ଟେଷ୍ଟ କରିକି ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଛନ୍ତି, ସେଟା କେମିତି ଜଣାପଡ଼ିବ ଯେ ଏମାନେ ଫେକ୍ କରିଛନ୍ତି? ଯାହାର ଚାଲାଣ ଅଛି ସେମାନେ ବି କରିଦେଇଛନ୍ତି, ଏଠି ଘରେ ବସିକି ବି ବାହାରୁ ଦଲାଲ ମାନେ ସକ୍ରିୟ କରିଦେଇଛନ୍ତି, ସେଟା କେମିତି
ଜଣା ପଡ଼ି ସାରିଲାଣି। ଜଣା ପଡ଼ି ସାରିଲାଣି।
ମାନେ ଯେଉଁମାନେ କରିଛନ୍ତି ଲୋକ, ତାଙ୍କର କ'ଣ ଜଣା ପଡ଼ିଛି ସାର୍?
ଆଜ୍ଞା, ଜଣା ପଡ଼ି ସାରିଲାଣି। ଜଣା ପଡ଼ିବା ପାଇଁ ଆଜ୍ଞା, କାହିଁକି ଆପଣ ପଲ୍ୟୁସନ ଯାଞ୍ଚ କରିବା ପାଇଁ ଗୋଟେ ପେଟ୍ରୋଲ ଗାଡ଼ି 5ରୁ 7 ମିନିଟ୍ ଲାଗେ, ଗୋଟେ ଡିଜେଲ ଗାଡ଼ି 8ରୁ 9 ମିନିଟ୍ ଲାଗିବ। ଆମର ଯାଞ୍ଚ ପ୍ରକ୍ରିୟାରେ ଆମେ ପାଇଛୁ, ମାନେ ଆମର ଏନ୍ଆଇସି ଆମକୁ ସର୍କୁଲେଟ୍ କରିଛନ୍ତି, କେନ୍ଦ୍ର ସରକାର କରିଛନ୍ତି, ଏଇ କିଛି ଦିନ ଭିତରେ କେତେଟା ଗାଡ଼ି ଗୋଟେ ମିନିଟରୁ କମ୍ ସମୟରେ ପାଇଛନ୍ତି ଯାଞ୍ଚ, ମାନେ ସାର୍ଟିଫିକେଟ, ଆଉ ସେଇଟା କିଏ କୋଉ ସେଣ୍ଟର ଦେଇଛି। ତଦନୁଯାୟୀ ସେ ଲିଷ୍ଟଟି ଆମ ପାଖରେ ଆମର ହସ୍ତଗତ ହୋଇଛି। ଆମେ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ସେଇ ଯୋଉ ଆସିଥିବା ଲିଷ୍ଟ କି ତର୍ଜମା କରି ଯୋଉ ଯୋଉ ସେଣ୍ଟର ଏଇଭଳି ଭାବରେ ବେନିୟମ, ଏକ ମିନିଟରେ କେମିତି ଯାଞ୍ଚ ହେଲା, ତାମାନେ ଗାଡ଼ିଟା ଯାଞ୍ଚ କରିନାହାନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବହୁତ ଗୁଡ଼େ ଆରଟିଓ ନୋଟିସ୍ ଇସ୍ୟୁ କରିସାରିଲେଣି। ଯେହେତୁ ତାର ସଂଖ୍ୟା ବହୁତ ଅଧିକ, ତାକୁ ପର୍ଯ୍ୟାୟକ୍ରମେ ଆରଟିଓ ୱାଇଜ୍ କରାଯାଉଛି ଏବଂ ତାକୁ ମଧ୍ୟ ଆମେ ମନିଟର କରୁଛୁ ଯେ କୋଉ କୋଉ ଜାଗାରେ କେତେ କେତେ ସେଣ୍ଟର ଏଇଭଳି କାର୍ଯ୍ୟରେ ଲିପ୍ତ ଥିଲେ। ଏବଂ ଆଉ ଗୋଟେ ମଧ୍ୟ ଯେ ଅନ୍ୟ ରାଜ୍ୟରୁ କେଉଁମାନେ ଆଣିଛନ୍ତି ତାକୁ ମଧ୍ୟ ଅନୁଧ୍ୟାନ କରୁଛୁ। ଯେଉଁମାନେ ଅନ୍ୟ ରାଜ୍ୟରୁ ଆଣିଛନ୍ତି, ସେମାନଙ୍କର ଗାଡ଼ି କ'ଣ ହଠାତ୍ ଗୋଟେ ଓଡ଼ିଶାର ଗୋଟେ ଦୁଇ ଚକିଆ ଗାଡ଼ି ପଲ୍ୟୁସନ ନଥିଲା, ହଠାତ୍ ତାର ଜାମ୍ମୁ କାଶ୍ମୀର ରାଜ୍ୟରୁ ପଳେଇ ଯାଇଛି। ତେଣୁ ଜାମ୍ମୁ କାଶ୍ମୀର ଦୁଇ ଚକିଆ ଗାଡ଼ିଟା କାଲି ଏଇଠି ଭୁବନେଶ୍ୱର ଥିଲା, ଆଜି ଜାମ୍ମୁ କାଶ୍ମୀର ପଳେଇଗଲା, ଏହା କେବେ ସମ୍ଭବ ଯୋଗ୍ୟ କି? ତେଣୁ ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଯେ ଚାଲାଣ ତାଙ୍କର କେବେ ହେଲା ଏବଂ ସେ ପଲ୍ୟୁସନଟା କେବେ କଲେ, କୋଉଠି କଲେ। ତେଣୁ ମୁଁ ଆପଣଙ୍କୁ ଯୋଉ କହିଲି, ଯୋଉ ବିଚାରଯୋଗ୍ୟ କରାଯିବ, ସେଥିରେ ଜେନୁଇନନେସକୁ ମଧ୍ୟ ଚେକ୍ କରାଯିବ ଯେ କୋଉ ପ୍ରକାର ଉପାୟ ଅବଲମ୍ବନ କରିଛନ୍ତି।
ଓକେ, ଯେଉଁ କଥା ଆସୁଛି ଆଜ୍ଞା, ଯେଉଁ ଯେମିତି ଡେଟ୍ ପରିବର୍ତ୍ତନ ହେଲା, ମାର୍ଚ୍ଚ 31ରେ ଟୋଲ୍ ଗେଟ୍ କଥା ଆସିଲା, ବ୍ୟବସ୍ଥା ନଥିଲା ଏବଂ ଆମେ ତରବରିଆ ଭାବେ ଲୋକଙ୍କ ଉପରେ ଗୋଟେ ବୋଝ ଲଦି ଦିଆଗଲା କି? ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ବ୍ୟବସ୍ଥିତ ନଥାଇକି, ଯଦି ସରକାର ପ୍ରସ୍ତୁତି ନଥାଇକି ଲୋକଙ୍କ ଉପରେ ଗୋଟେ ବୋଝ ଲଦି ଦେଲେ?
ନା ଆଜ୍ଞା, ଆପଣଙ୍କୁ ବୋଧହୁଏ ମୁଁ ପୁଣି 2019 ମସିହାକୁ ଫେରେଇ ନେବି। 2019 ମସିହା ସେପ୍ଟେମ୍ବର ମାସରେ ମୋଟର ଯାନ ଆଇନରେ ସଂଶୋଧନ କରାଗଲା, ବ୍ୟାପକ ସଂଶୋଧନ କରାଗଲା ଏବଂ ବ୍ୟାପକ ସଂଶୋଧନ କଲା ପରେ ପାର୍ଲାମେଣ୍ଟ ଦ୍ୱାରା ଗୃହୀତ ହୋଇଥିଲା ଏବଂ ସେଥିରେ ବିଭିନ୍ନ ପ୍ରକାର ଦଣ୍ଡ ନିମନ୍ତେ ବା ଭାୟୋଲେସନ ନିମନ୍ତେ ଫାଇନର ଆମାଉଣ୍ଟ ଗୁଡ଼ିକ ବୃଦ୍ଧି କରାଯାଇଥିଲା ଏବଂ ସେଇ ସମୟରେ ଗୋଟେ ବ୍ୟାପକ ଜନ ଅସନ୍ତୋଷ ହେଲା।
ଆଜ୍ଞା,
ଜନସାଧାରଣ ହେଲେ ଯେ ଆମ ଗାଡ଼ିରେ ଆମେ ଜାଣିନୁ, ବହୁତ ଲୋକଙ୍କର ଲାଇସେନ୍ସ ନଥିଲା। ଆପଣ ଦେଖିଥିବେ ଆରଟିଓ ଅଫିସରେ ବହୁତ ଗହଳି ହେଉଥିଲା। ତେଣୁ ସେତେବେଳେ ନିଷ୍ପତ୍ତି ନିଆଗଲା ଯେ ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟଟାକୁ, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମକୁ ବୃଦ୍ଧି କରିବା ପାଇଁ। ଇନଫ୍ରାଷ୍ଟ୍ରକ୍ଚର ସେ ସମୟରେ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି ଯେ ଆମ ରାଜ୍ୟରେ ଯେତିକି ଗାଡ଼ି ଅଛି, ସେଇ ତୁଳନାରେ ଯେତିକି ସଂଖ୍ୟକ ପଲ୍ୟୁସନ ଟେଷ୍ଟ ସେଣ୍ଟର ଅଛି, ଆମ ପଡ଼ୋଶୀ ରାଜ୍ୟଠାରୁ ଆମେ ଅଧିକାରେ ଅଛୁ। ଆମର ପାଖାପାଖି ଆଜିକା ଡେଟ୍ରେ 828ରୁ ଉର୍ଦ୍ଧ୍ୱ ଆମର ପ୍ରଦୂଷଣ ଯାଞ୍ଚ ପରୀକ୍ଷା କେନ୍ଦ୍ର ଅଛି। ଆମର ରାଜ୍ୟର ଗାଡ଼ି ସଂଖ୍ୟା ତୁଳନାରେ 828, ଯେତେବେଳେ 2019 ମସିହାରେ ମାତ୍ର 40ଟି 45ଟି ଥିଲା। ତେଣୁ ଗୋଟେ ଆପଣଙ୍କୁ ଏଇଟା ଗୋଟେ ବିଜନେସ୍, ଗୋଟେ ଲୋକ ଭାଇବିଲିଟି କେମିତି ହବ ନା, ଆମର ଧରି ନିଅନ୍ତୁ ଆମର 90 ଲକ୍ଷ ଗାଡ଼ି ଅଛି। 90 ଲକ୍ଷ ଗାଡ଼ିରୁ ପାଖାପାଖି 8 ଲକ୍ଷ ଗାଡ଼ି ହେଉଛନ୍ତି ବର୍ଷେରୁ କମ୍ ପୁରୁଣା। ଆଉ କିଛି ଗାଡ଼ି ଗଲା ବର୍ଷଠୁ ଏ ବର୍ଷ ମାନେ ଲେଫ୍ଟ ଓଭର ଥିବେ 4.5 ଲକ୍ଷ, 12 ଲକ୍ଷ।
12 ଲକ୍ଷ ଗଲା ପରେ ଆଉ ବାକି ଗାଡ଼ି ଗୋଟେ ସାଇକ୍ଲିକ ଅର୍ଡରରେ କରିବେ। କାହାର BS3 ଗାଡ଼ି ପର୍ଯ୍ୟନ୍ତ 6 ମାସକୁ ଥରେ କରିବେ, BS4, BS6 ବର୍ଷକୁ ଥରେ କରିବେ। ତେଣୁ ହାରାହାରି ଗୋଟେ ପଲ୍ୟୁସନ ସେଣ୍ଟରର ଆଭରେଜ ପେଲୋଡ କାପାସିଟି ହେଉଛି 100ରୁ 150। ତାହେଲେ କ'ଣ ହବ ନା, ଦିନକୁ ଯଦି ସେ 10,000 ଟଙ୍କା ପାଇଲା, ସିଏ ଗୋଟେ ଲୋକଟେ ରଖୁଛି, ତାକୁ ରଖିବ। ତେଣୁ ସେ ମାନେ ସେ ଏକ ବ୍ୟବସାୟ ମଧ୍ୟ ଗୋଟେ କହିଲେ ଅତ୍ୟୁକ୍ତି ହେବନି, ବେରୋଜଗାରକୁ ବ୍ୟବସାୟ ଯୋଗାଇବା। ତେଣୁ ଫିଜିବିଲିଟି ଆମ ରାଜ୍ୟରେ ଯେତିକି, ତାଠୁ ଯଥେଷ୍ଟ ଅଧିକା ଅଛି। ଏବେ ମଧ୍ୟ ମାନ୍ୟବର ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କ୍ଲିୟର କରିଛନ୍ତି, ଯଦି ଏବେ ବି କୌଣସି ଉଦ୍ୟୋଗୀ କୌଣସି ପ୍ରକାର ଏଇ ପଲ୍ୟୁସନ ଟେଷ୍ଟ ସେଣ୍ଟର କରିବା ପାଇଁ ଆବେଦନ କରନ୍ତି, ସେମ୍ ଡେରେ ତାଙ୍କ ଆବେଦନକୁ ଆପ୍ରୁଭ କରିଦିଆଯିବ। ତେଣୁ ବର୍ତ୍ତମାନ ମଧ୍ୟ କିଛି ଉଦ୍ୟୋଗୀ ଆସୁଛନ୍ତି। ତେଣୁ ଇନଫ୍ରାଷ୍ଟ୍ରକ୍ଚର ନଥିଲା ବୋଲି କହିବା ଆଦୌ ଠିକ୍ ନୁହେଁ। ଇନଫ୍ରାଷ୍ଟ୍ରକ୍ଚର 2000 ମସିହା ତୁଳନାରେ ବହୁ ମାତ୍ରାରେ ଅଧିକା ଅଛି।
ଓକେ, ଶ୍ରୀଯୁକ୍ତ ପାତ୍ର, ଏ ଯେଉଁ ପ୍ରୋସେସଟା, ଏଇ ଅଭିଯାନଟା 2019 ପରେ କେତେ ଥର ଏମିତି ଚାଲିଛି? କାରଣ 10,000 ଟଙ୍କା ଫାଇନ୍ ଗୋଟେ ବଡ଼ ଆମାଉଣ୍ଟ ଲୋକଙ୍କ ଉପରେ। ତ ଏଇଟା ଯଦି ରେଗୁଲାର ଚାଲିଥାନ୍ତା ଏଇ ପ୍ରୋସେସଟା, ହୁଏତ ଲୋକଙ୍କୁ ଏତେ ବାଧି ନଥାନ୍ତା। ତ ମଝିରେ ବହୁତ ଦିନ ଚୁପ୍ ରହିଯିବା, ଫାଇନ୍ ଆଦାୟ ନ କରିବା, ଗୁଡ଼େ ଟଙ୍କା ଫାଇନ୍ ରହିବା, ଚାଲାଣ ରହିବା, ତାପରେ ହଠାତ୍ କି କରିବା। ହଁ ଆଜ୍ଞା।
ମୁଁ ଆସ୍ତେ ଆସ୍ତେ ଆସୁଛି। 2019 ମସିହା ପରେ ସଂଶୋଧନ ହେଲା ପରେ ତାପରେ ଆସିଲା କୋଭିଡ 2020 21, 20-21 ସମୟରେ ରାସ୍ତାଘାଟରେ ଗାଡ଼ି ଚାଳନାର ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇଥିଲା।
ଆଜ୍ଞା।
ତାପରେ ଆମେ ଆସିବା 22 ମସିହା। 22 ମସିହା ଠାରେ ଆମେ କଣ କରୁଥିଲେ? ଆମର ଲୋକଙ୍କ ଦ୍ୱାରା ଯାଞ୍ଚ କରୁଥିଲେ। ଆମ ପାଖରେ 100 ଜଣ ଅଫିସର ଅଛନ୍ତି ବା ପୋଲିସର 200 ଜଣ ଲୋକ ଅଛନ୍ତି, ସେଇମାନେ ଯାଞ୍ଚ କରୁଥିଲେ। ସେଥିରେ ମଧ୍ୟ ପଲ୍ୟୁସନ ଯାଞ୍ଚ କରାଯାଉଥିଲା, ଚାଲାଣ ମଧ୍ୟ ହେଇଛି ଏବଂ ସଂଖ୍ୟା ମଧ୍ୟ ଆମ ପାଖରେ ଉପଲବ୍ଧ ଅଛି। ବର୍ତ୍ତମାନ ହୁଏତ ମୁଁ ଦେଇପାରୁନାହିଁ, ସଂଖ୍ୟା ଦେଇପାରିବି ଯେ ପ୍ରତ୍ୟେକ ବର୍ଷ କେତେ କେତେ ପଲ୍ୟୁସନ ହେଇଥିଲା। କିନ୍ତୁ ଆମେ ଦେଖିଲୁ ଯେ ଏତିକି ସଂଖ୍ୟକ ମାନବ ସମ୍ବଳରେ ଆମେ ଏତେ ସଂଖ୍ୟାର ଗାଡ଼ିକି ଯାଞ୍ଚ କରିବା ସମ୍ଭବ ହଉନାହିଁ। ତେଣୁ ଇତିମଧ୍ୟରେ କେନ୍ଦ୍ର ସରକାର କଣ କଲେ? ମୋଟର ଯାନ କାନୁନରେ ସେମାନେ 19ରେ ସଂଶୋଧନ କରିଥିଲେ। 2020ରେ ଏକ ଡ୍ରାଫ୍ଟ ସଂଶୋଧନ ଆଣିଲେ ମୋଟର ଯାନ ଆଇନ ବା rule, central motor vehicle rule, ଯାହାକୁ କି 21, 22 ପର୍ଯ୍ୟାୟକ୍ରମେ ତା ଦେହରେ କଲେ ଏବଂ ସେଇ ପର୍ଯ୍ୟାୟକ୍ରମେ ସେ ସେଥିରେ ଆଉ ଗୋଟେ ଯୋଡ଼ିଲେ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମନିଟରିଂ ସିଷ୍ଟମ। ସେଥିରେ ଇ ଡିଟେକ୍ସନ ଲାଗିଲା। ସିଏ କହିଲେ ଯେ ଯଦି ଏତେ ମାନେ କେନ୍ଦ୍ର ସରକାର ମାନେ ତର୍ଜମା କରି ଦେଖିଲେ ଯେ ଯେତିକି ଗାଡ଼ି ରୋଡରେ ଆକ୍ଟିଭ ଚାଲୁଛି, ତା ଦେହରୁ କେତେ ପରସେଣ୍ଟ ଗାଡ଼ି ଡକୁମେଣ୍ଟାରୀ କମ୍ପ୍ଲିଆନ୍ସ କରୁଛି। ଦେଖିଲେ ଡକୁମେଣ୍ଟାରୀ କମ୍ପ୍ଲିଆନ୍ସର ସଂଖ୍ୟା ହେଉଛି କମ୍। ତାର ରିଜିନ୍ ହେଲା due to lack of man power, lack of support to check those vehicles. ତେଣୁ ଆଲାଉ କଲେ ଇଲେକ୍ଟ୍ରୋନିକ ଏଭିଡେନ୍ସକୁ ମଧ୍ୟ ଗ୍ରହଣଯୋଗ୍ୟ କରାଯିବ। ତେଣୁ ଆଇନରେ ଅଣାଗଲା ପରିବର୍ତ୍ତନ ଯେ ଇଲେକ୍ଟ୍ରୋନିକ ଏଭିଡେନ୍ସ ମଧ୍ୟ ଆକ୍ସେପ୍ଟେବୁଲ ଏବଂ ହ୍ୟୁମାନଲେସ୍ ଏନଫୋର୍ସମେଣ୍ଟକୁ ମଧ୍ୟ ଆଲାଉ କଲେ। ତଦନୁଯାୟୀ ଆମେ ସମସ୍ତ ଟୋଲ ଗେଟ୍ରେ ଚାଲାଣ ମାନେ ଇନଫ୍ରାଷ୍ଟ୍ରକ୍ଚର ସେଟଅପ୍ କଲୁ ଯେ ଆମେ ପ୍ରଥମେ ଟୋଲ ଗେଟ୍ରେ ଲଗେଇବା ପାଇଁ ଯେ କେମିତି ଡକୁମେଣ୍ଟାରୀ, ଧରନ୍ତୁ ଆପଣଙ୍କ ଗାଡ଼ି ଟୋଲ ଗେଟ୍ ଦେଇ ଯାଉଛି, ଫାସ୍ଟ୍ୟାଗରୁ ଆପଣଙ୍କର ଟୋଲ ପଇସା କଟିଲା, ତ ଇମିଡିଏଟଲି ସେଇ ଟୋଲ ଗେଟ୍ରେ ଯୋଉ ସର୍ଭର ଅଛି ସେ ଆପଣଙ୍କ ଗାଡ଼ିର ନମ୍ବରକୁ ରେକର୍ଡ କଲା ଏବଂ ବାହନ ସର୍ଭରକୁ ପୁସ୍ କଲା ଯେ ଏଇ ଗାଡ଼ିଟି ଏଇ ସମୟରେ ଏଇ ଦିନରେ ଗଲା। ତ ଇମିଡିଏଟଲି ବାହନ ଦେଖିଲା ଯେ ଏଇ ସମୟ ଏଇ ତାରିଖରେ ଏ ଗାଡ଼ିର କଣ କଣ ଡକୁମେଣ୍ଟ ବୈଧ ଅଛି ବା ବୈଧ ନାହିଁ। ତେଣୁ ପର୍ଯ୍ୟାୟକ୍ରମେ ଏଇ ଯୋଉ ପ୍ରକ୍ରିୟାକୁ ଆମେ 2024 ମସିହା ଠାରୁ ଲାଗୁ କରିବା ଆରମ୍ଭ କଲୁ। 24 ମସିହାରେ ପ୍ରଥମେ ଟ୍ୟାକ୍ସ, ତାପରେ ଫିଟନେସ୍, ତାପରେ ପରମିଟ୍, ତାପରେ ଇନ୍ସୁରାନ୍ସ, ଏମିତି ପର୍ଯ୍ୟାୟକ୍ରମେ ପଲ୍ୟୁସନକୁ ମଧ୍ୟ ଗୋଟେ ଗୋଟେ ଫେଜରେ ଲାଗୁ କରାଗଲା। ତେଣୁ ସଂଖ୍ୟାଟା ଯେତେବେଳେ ସବୁଯାକ ଡକୁମେଣ୍ଟକୁ ଚେକ୍ କରିବା ପାଇଁ ଟୋଲ ଗେଟ୍ରେ ହେଲା, ଚାଲାଣର ସଂଖ୍ୟା ଆପଣଙ୍କୁ ଦେଖାଯାଉଛି ଏ ବର୍ଷ ଅଧିକା ହେଇଛି। କିନ୍ତୁ ଆମର ମାନବ ସମ୍ବଳ ଦ୍ୱାରା ବା ଆମର ଯୋଉ ଫିଜିକାଲ ଚେକିଂ ଦ୍ୱାରା ଯେତିକି ଚାଲାଣ ହଉଥିଲା ସେଇ ଚାଲାଣ ହଉଛି। ଇଲେକ୍ଟ୍ରୋନିକ ଏନଫୋର୍ସମେଣ୍ଟରେ ଆମେ ଯେହେତୁ ମାକ୍ସିମମ୍ ଗାଡ଼ିକି ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କଲୁ, ଚାଲାଣ ସଂଖ୍ୟା ବଢିଲା, କାହିଁକିନା ଆମର କମ୍ପ୍ଲିଆନ୍ସର ଲେବୁଲ ବହୁତ କମ୍ ଥିଲା। ତେଣୁ ସେଥିପାଇଁ ଚାଲାଣ ମାନେ ବହୁତ ଗୁଡେ ଗାଡ଼ି କାଗଜପତ୍ର ଠିକ୍ ନଥାଇ ଚାଲୁଥିଲେ, କିନ୍ତୁ ସମସ୍ତଙ୍କୁ ଯାଞ୍ଚ କରିବା ସୀମିତ ମାନବ ସମ୍ବଳରେ ସମ୍ଭବ ନଥିଲା। ତେଣୁ ସୂଚନା ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରି ତାକୁ ଯେତେବେଳେ କରାଗଲା, ଚାଲାଣ ସଂଖ୍ୟା ବୃଦ୍ଧି ପାଇଲା। କିନ୍ତୁ ଏହାକୁ ବଢେଇବା ବା ହଠାତ୍ ବଢିଗଲା, ଆର ବ୍ୟାକଗ୍ରାଉଣ୍ଡର ମୁଁ ଆପଣଙ୍କୁ କାହାଣୀଟି ଜଣେଇଲି।
ଓକେ, ଶ୍ରୀଯୁକ୍ତ ପାତ୍ର, ମୋଟାମୋଟି ଯଦି ଆମେ ଦେଖିବା 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମୋଟର ଭେହିକିଲରେ ଫାଇନ୍ର ଆମାଉଣ୍ଟଟା କେତେ ହେବ, ମାନେ ସେମିତି କିଛି ଅଛି ଡାଟା ଯେ ଏତେ ଟଙ୍କା ଫାଇନ୍ ହେଇଛି, ଏତେ ଟଙ୍କା ଆଦାୟ ହେଇନି, ଏବେ ବି ଲୋକଙ୍କ ଠାରୁ ଏତେ ଟଙ୍କା ଅନାଦାୟ ହେଇକି ରହିଛି?
ହଁ, ଅଛି, ତାର ତଥ୍ୟ ଅଛି, କିନ୍ତୁ ବର୍ତ୍ତମାନ ମୋ ନିକଟରେ ନାହିଁ। କାହିଁକିନା ଏନଫୋର୍ସମେଣ୍ଟ ରେଭିନ୍ୟୁ, ମନେ ରଖିଥାନ୍ତୁ, ଏନଫୋର୍ସମେଣ୍ଟ ରେଭିନ୍ୟୁ ଗୋଟେ ସରକାରଙ୍କର ଅଣଟିକସ ରାଜସ୍ୱ। ସରକାରଙ୍କର ଟିକସ ରାଜସ୍ୱ ହେଉଛି ଏକ ଧାର୍ଯ୍ୟ, ମାନେ ଆପଣ ଗାଡ଼ିଟେ କିଣିଲେ ଟ୍ୟାକ୍ସ ଦେବେ, that is ଟିକସ ରାଜସ୍ୱ। କିନ୍ତୁ ଫାଇନ୍, ଫି ଏଗୁଡ଼ିକ ହେଉଛି ଅଣଟିକସ ରାଜସ୍ୱ। ତା ନିମନ୍ତେ ଏକ ଟାର୍ଗେଟ ନଥାଏ। ତେଣୁ ସରକାରଙ୍କର ଟିକସ ରାଜସ୍ୱ ପାଇଁ ଟାର୍ଗେଟ ଥାଏ, ଅଣଟିକସ ରାଜସ୍ୱ ପାଇଁ କେବେ ଟାର୍ଗେଟ ନଥାଏ। ତେଣୁ ତାହା ମାନେ ଭ୍ରାନ୍ତ ଧାରଣା ଥାଏ। ଅଣଟିକସ ଗୋଟିଏ ଧାର୍ଯ୍ୟ ଲକ୍ଷ୍ୟ ଥାଏ ଯେ ସଡ଼କ ଦୁର୍ଘଟଣାକୁ କେମିତି କମ୍ କରାଯିବ, ସେଇଟା ଗୋଟେ ଧାର୍ଯ୍ୟ ଲକ୍ଷ୍ୟ ଥାଏ। କିନ୍ତୁ ଏନଫୋର୍ସମେଣ୍ଟ, ଆପଣ ଯଦି ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଯଦି ସବୁ ଲୋକ ନିୟମ ମାନିବେ, ଫାଇନ୍ ସରକାର ପାଇବେ କି? ପାଇବେନି। ତାହେଲେ ସରକାର ରାଜସ୍ୱ ଯଦି ଆଦାୟ କରିବାକୁ ଚାହୁଁଛନ୍ତି, ସରକାର ଚାହିଁବେ କି ଯେ ନାଇଁ, ସବୁବେଳେ ଲୋକ ନିୟମ ଭାଙ୍ଗନ୍ତୁ? ନା। ଆପଣ ଆର ମାନେ ଗୋଟେ ପଜିଟିଭ ସାଇଡ୍ ହେଉଛି, when the law compliance increases, the revenue account collected from that sources also decreases. ଏବଂ ଆଉ ଗୋଟେ ତାତ୍ପର୍ଯ୍ୟ ମୁଁ ଏଠି କହିପାରୁଛି, ମାନେ ଏଠି ତାତ୍ପର୍ଯ୍ୟ ହେବ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏକ ସଡ଼କ ସୁରକ୍ଷା କମିଟି ଅଛି। ସେ କମିଟି ହେଉଛି Committee on Road Safety by Supreme Court. ସେ କମିଟି ନିଷ୍ପତ୍ତି ନେଲେ ଯେ ସରକାର ଏଇ ଯୋଉ ଫାଇନରୁ ଯୋଉ ପଇସା ଆଦାୟ କରୁଛନ୍ତି, ତାକୁ ଅନ୍ୟ କୌଣସି ପର୍ପଜରେ ୟୁଜ୍ କରିପାରିବେ ନାହିଁ। ସରକାର ତାକୁ ସଡ଼କ ସୁରକ୍ଷା ପାଇଁ ୟୁଜ୍ କରିବେ, ଯେଉଁଥିରେ ସଡ଼କ ସୁରକ୍ଷା ପାଣ୍ଠି କ୍ରିଏଟ୍ କରାଗଲା ଏବଂ ସେଇ ପାଣ୍ଠିଟି ଗୋଟେ ଫଣ୍ଡ ମନିଟରିଂ ମ୍ୟାନେଜମେଣ୍ଟ କମିଟିରେ ଆମ ରାଜ୍ୟ ସରକାର କରିଛନ୍ତି, ସବୁ ରାଜ୍ୟ ସରକାର କରିଛନ୍ତି। ତେଣୁ ସଡ଼କ ସୁରକ୍ଷା ଯୋଉ ଫାଇନ୍ ଆଦାୟ ହେଉଥିବା ଟଙ୍କା ସେ ଜନମଙ୍ଗଳକାରୀ ସଡ଼କ ସୁରକ୍ଷା ନିମନ୍ତେ ହିଁ ଖର୍ଚ୍ଚ କରାଯାଉଛି। ଆପଣ ଦେଖିବେ, ଯେତେ ପ୍ରକାର ରୋଡ ସେଫ୍ଟି ଆୱାରନେସ୍, ଇନଫ୍ରାଷ୍ଟ୍ରକ୍ଚର, ଏଇ ଯୋଉ IMS, ଇଏ ସବୁ ସଡ଼କ ସୁରକ୍ଷା ପାଣ୍ଠିରୁ ହିଁ ଖର୍ଚ୍ଚ କରାଯାଉଛି। ଏହା ପାଇଁ କୌଣସି ମାନେ ସେପାରେଟ ଆଲୋକେସନ ହୁଏ ନାହିଁ। ସରକାରକୁ ଏ ପଇସାକୁ ଫାଇନ୍ ଏତିକି ଟଙ୍କା ପାଇଲେ ତାର ଏତିକି ପରସେଣ୍ଟ ଆମକୁ ଦେଇଛନ୍ତି ଯେ ଆପଣଙ୍କୁ 40 20% ପଇସା ଦଉଛୁ, ଆପଣ ରୋଡ ସେଫ୍ଟି ଆକ୍ସିଡେଣ୍ଟ କମାନ୍ତୁ। ଯଦି କମେଇବେ, ନେକ୍ସଟ ଇୟରକୁ ଏତିକି ଏତିକି ଟଙ୍କା ଆପଣଙ୍କର ରୋଡ ସେଫ୍ଟି ପାଇଁ ଦିଆଯିବ। ତେଣୁ ବିଭିନ୍ନ ଆମେ ଆ ଭିତରେ ପାଖାପାଖି ରକ୍ଷକ, ଜୁନିୟର ରକ୍ଷକ, ଏମିତି ବହୁତ ଗୁଡ଼େ ପ୍ରୋଗ୍ରାମ କରିକି କେମିତି ଦୁର୍ଘଟଣା ହେଲେ ଇମିଡିଏଟଲି ଲୋକଙ୍କୁ, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଆକ୍ସିଡେଣ୍ଟ ସ୍ପଟରୁ ନେଇକି ମେଡିକାଲରେ ପହଞ୍ଚା ଯାଇପାରିବ, ତାର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମେ କରୁଛୁ। ଆଗରୁ ଦେଖୁଥିବେ ଯେ ଆକ୍ସିଡେଣ୍ଟ ହେଇଥିବ, କେହି ପହଞ୍ଚୁନଥିବେ। ଏବେ କୌଣସି ଦୁର୍ଘଟଣା ହେଲେ ମାନେ ସରକାରର ସମସ୍ତ ଉପରିସ୍ଥ ସ୍ତରରୁ ସବୁଠୁ ତଳିଆ ସ୍ତର ପର୍ଯ୍ୟନ୍ତ ଲୋକ ତତ୍ପର ହେଇଯାଉଛନ୍ତି ଯେ ନାଇଁ, କାହିଁକି ଦୁର୍ଘଟଣା ହେଲା, କଣ ହେଲା, କାହିଁକି ହେଲା। ତା ଉପରେ ପ୍ରତ୍ୟେକ ଆକ୍ସିଡେଣ୍ଟ ପାଇଁ ଗୋଟେ ଡିଟେଲ ଆକ୍ସିଡେଣ୍ଟ ରିପୋର୍ଟ ମଧ୍ୟ କରାଯାଉଛି। ସମ୍ପୃକ୍ତ ଜିଲ୍ଲାକୁ ପଠାଯାଉଛି ଯେ ଆପଣ ଏଇଭଳି ସଂଶୋଧନ କରାଯାନ୍ତୁ। ଏବଂ ବର୍ତ୍ତମାନ ରୋଡ ସେଫ୍ଟିରେ ଜିରୋ ଟଲରାନ୍ସ। ତେଣୁ ଏ ପାଣ୍ଠିଟା, ଏ ଫାଇନଟା ସରକାର ଅନ୍ୟ କୌଣସି ପର୍ପଜ ପାଇଁ ୟୁଜ୍ କରନ୍ତି ନାହିଁ। ଏହା ଏକ ଅଣଟିକସ ରାଜସ୍ୱ।
ଓକେ, ଶ୍ରୀଯୁକ୍ତ ପାତ୍ର, କ୍ୱିକଲି ସାରିବା ପାଇଁ ଚାହିଁବି ଗୋଟେ ପ୍ରଶ୍ନ ଯେଉଁଟା ପ୍ରଥମରୁ ବି ପଚାରିଥିଲି, ମାନେ ସେମିତି ଏବେ କିଛି ଯୋଜନା ନାହିଁ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖେଇବା ପଡ଼ିବ ପେଟ୍ରୋଲ ପମ୍ପରେ, ତାପରେ ଯାଇକି ତେଲ ମିଳିବ, ଏମିତି କିଛି ଆଇନ ଆସିବାର ଅଛି କି ନା ଏଇଟା ବିଲକୁଲ ସେମିତି କିଛି ନାହିଁ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ କରେଇ ନିଅନ୍ତୁ, ବାକି ତେଲ ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ ସମ୍ପର୍କ ନାହିଁ?
ଶୁଣନ୍ତୁ, ଏହା ଏକ ମାନେ ଆପଣ ଧରନ୍ତୁ ରାସ୍ତାର ବାଁ ପଟେ ଯାଉଛନ୍ତି କି ଡାହାଣ ପଟେ ଯାଉଛନ୍ତି, ଆଉ ସେଠି ଯିବା କଥା ନୁହେଁ ବା ଏଠି କ୍ରସ୍ କରିବା କଥା ନୁହେଁ, ତ ସେଠି ଜଣେ ଯଦି ସଚେତନ କରିବ ଯେ ଆଜ୍ଞା, ଆପଣ ଏପଟେ ଯାଆନ୍ତୁନି, ସେପଟେ ଯାଆନ୍ତୁ, ତେଣୁ ଆମେ ସଚେତନ କରିବୁ। କିନ୍ତୁ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ତେଲ ମିଳିବ ନାହିଁ, ତାହା ଏକ ମାନେ ପ୍ରିନ୍ସିପୁଲ ହେଇଥାଇପାରେ, କିନ୍ତୁ ତାହା କେବେ ଏକ ନିୟମ ହେଇପାରିବ ନାହିଁ।
ଓକେ, ନିୟମ ହେଇପାରିବ ନାହିଁ, ଏ ବଡ଼ କଥା ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ପାତ୍ର ଯେ ଇଏ ନିୟମ ହେଇପାରିବ ନାହିଁ। ଶେଷ ପ୍ରଶ୍ନ, ଯେଉଁ କଥା ଆସୁଥିଲା 10,000ରୁ 5,000 ତଳକୁ ଆସିପାରିବ, ଆମେ ଆଶା କରିବା 10,000 5,000 ତଳକୁ? ଶ୍ରୀଯୁକ୍ତ ପାତ୍ର, କିଛି ଲୋକ ବହୁତ ଦେଖୁଥିବେ, ଦର୍ଶକ କିଛି ରିଲାକ୍ସ ହେବେ ଯେ 10,000ରୁ 5,000 ତଳକୁ ଆସିପାରିବ।
ଶୁଣନ୍ତୁ, ଏହା ଏକ ଶୁଣନ୍ତୁ, ଏଇ ଯୋଉ ଏହା ଏକ ପଲିସି ମ୍ୟାଟର। ପଲିସି ମ୍ୟାଟରରେ ମାନେ ଆମେ ହଉଛୁ ମାନେ ତର୍ଜମା କରିକି ଦବୁ, ଉଚ୍ଚ ସ୍ତରରେ ନିଷ୍ପତ୍ତି ନିଆଯାଏ। ତେଣୁ ଏ ନିଷ୍ପତ୍ତି ଦୟାକରି ମାନେ ଆମେମାନେ ଯୋଗ୍ୟ ନୁହଁ ଯେ ଏଇ ନିଷ୍ପତ୍ତି ବା ଏଇଭଳିଆ ଗୋଟେ କମିଟମେଣ୍ଟ ପବ୍ଲିକ ଫୋରମରେ କରିପାରିବୁ। କିନ୍ତୁ ନିଶ୍ଚୟ ଯେତେବେଳେ ଆମେ ୟାକୁ ତର୍ଜମା କରିବୁ ଏବଂ ଉଚିତ ଯାହା ଉଚିତ, ଯୋଉଟା ଜନମଙ୍ଗଳ ପାଇଁ ଉଚିତ ହେବ, ନିଶ୍ଚୟ ଏହା ପାଇଁ ଏକ କମିଟି ହେବ। କମିଟିରେ ମେମ୍ବର ରହିବେ, ସଦସ୍ୟମାନେ ସବୁ ପ୍ରକାର ଦିଗକୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିକି ଏକ ବିଧିବଦ୍ଧ ପ୍ରସ୍ତାବ ଦିଆଯାଏ। ତେଣୁ ଏମିତି ନାହିଁ ଯେ ମୁଁ କହିଦେବି ଏଇଆ ହେବ କି ସେଇଆ ହେବ, କିନ୍ତୁ କମିବାର ପ୍ରସ୍ତାବ ବିଚାରାଧୀନ ରହିଛି ଆଉ ନିଶ୍ଚୟ କିଛି ନା କିଛି କମାଯିବ, କମିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଇଏ
ମାନ୍ୟବର ମନ୍ତ୍ରୀ ଦୃଢ଼ ସଂକଳ୍ପ ନେଇଛନ୍ତି ଯେ ନାଇଁ, ଆମେ କରିବା, କ'ଣ ବାଟ ଅଛି, କେନ୍ଦ୍ର ସରକାରଙ୍କ ଯଦି ପରମିଶନ ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ପାତ୍ର।
ଆଜ୍ଞା, ନମସ୍କାର, ନମସ୍କାର।
ଯେଉଁ କଥା କହୁଛନ୍ତି କମିବ, ଯେଉଁ 10,000 ଫାଇନ୍ ଅଛି ସେ ନିଶ୍ଚିତ କମିବ, କେତେ ହେବ ତାପରେ ନିହାତି ନଜର ରହିବ, କାରଣ ବିଭିନ୍ନ ରାଜ୍ୟରେ ପ୍ରଥମ ଫାଇନ୍ 1000 ଟଙ୍କା ଅଛି, ତାପରେ 2000, କୌଣସି କୌଣସି ଜାଗାରେ ପ୍ରଥମ ଫାଇନ୍ 1000, ତାପରେ 2000, ଉତ୍ତରପ୍ରଦେଶର ମାତ୍ର 500 ଟଙ୍କା ଅଛି। ତ ଏ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ, କାରଣ ଲୋକଙ୍କ ଉପରେ ବର୍ଡନ ନ ଦେଇକି ଲୋକଙ୍କୁ ସଚେତନ କରନ୍ତୁ ଏବଂ ଏହା ଉପରେ ପଦକ୍ଷେପ ନିଅନ୍ତୁ। ଏବଂ ନିହାତି ସମସ୍ତେ ଆଶା କରିବେ ଯେ ଏ ସଂଖ୍ୟା, ଏ ପରିଣାମ ଯେଉଁ ପରିମାଣ ଯେଉଁ ଅଛି 10,000 ଟଙ୍କା, ସେଟା କମ୍ ସେ କମ୍ 3000, 2000 କିମ୍ବା 1000 ହଉ। 1000 ହେଲେ ତ ଆହୁରି ଭଲ କଥା, କିନ୍ତୁ ସଚେତନତାର ନିହାତି ଆବଶ୍ୟକତା ରହିଛି। ରେଗୁଲାରଲି ଏହାକୁ ସଚେତନ କରାଯାଉ। ସମସ୍ୟା ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, କାଳେ କିଏ ଖରାପ ଭାବିବ ଏଇଆ ଭାବି ସବୁ କଥାରେ ରାଜି ହେଇଯିବାର ଆଦତକୁ ଲୋକ ଦୁର୍ବଳତା ଭାବନ୍ତି। ଆପଣ ସାଥ ଦେଉଥିବେ ଆଉ ସେମାନେ ଫାଇଦା ଉଠାଇ ଚାଲିଥିବେ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।